ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆପଣଙ୍କର ଉପସ୍ଥାପକ ମଳୟ।
ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ। ଆସନ୍ତୁ ଜଜେସକୁ ସ୍ୱାଗତ କରିବା ଆମର ଆଜିର ଅଧ୍ୟାୟକୁ। ପୁପି ଭାଇ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ନମସ୍କାର, ନମସ୍କାର।
ସ୍ମିତା ଆପା ନମସ୍କାର, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ।
ନମସ୍କାର।
ନମସ୍କାର ସୁଇଟି ଅପା, ଆପଣଙ୍କୁ ମଧ୍ୟ ଆଜିର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ସ୍ୱାଗତ କରିବା ଆମର ଟପ୍ 20 ପ୍ରତିଯୋଗୀମାନଙ୍କୁ। ସମସ୍ତ ପ୍ରତିଯୋଗୀଙ୍କୁ ଅନେକ ଅନେକ ସ୍ୱାଗତ ଓ ତାଙ୍କ ସହିତ ଆମର ନମିତା ମା ଏବଂ ଲୋପା ମାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର। ନମସ୍କାର।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ରେଡି ହେଇକି ଅଛେ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ତେବେ ଦର୍ଶକ ବନ୍ଧୁ, ବହୁତ ପ୍ରକାରର ଲଢ଼େଇ ଆପଣ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଲଢ଼େଇ ହେବ ସେ ଲଢ଼େଇ କଥା ଆପଣ କେବେ ଚିନ୍ତା ବି କରିନଥିବେ। ଲୋରିଆ, ତମେ ବି ଚିନ୍ତା କରିନଥିବ।
ଆଁ?
ହଁ, ବର୍ତ୍ତମାନ ଏ ଲଢ଼େଇ ହେବାକୁ ଯାଉଛି ଗଞ୍ଜା ଲଢ଼େଇ।
ଗଞ୍ଜା ଲଢ଼େଇ ତମ ପାଇଁ ପୁରା ଫିଟ୍ ଅଛି।
କାଇଁ?
ଏକଦମ ଫିଟ୍। ଗଞ୍ଜା ସହିତ ବଢ଼ିଆ ଲଢ଼ିବ ତମେ, ମାନେ କେତେ ସୁନ୍ଦର ଦିଶିବ ଲଢ଼ିଲା ବେଳେ, ଆଖି ମୋର ତୃପ୍ତ ହେଇଯିବ।
ହଉ, ଫାଇନାଲି କୋଉ ଲଢ଼େଇ କରିବା ହେଲେ?
ଆଜ୍ଞା ଦର୍ଶକ ବନ୍ଧୁ, ବର୍ତ୍ତମାନ ହେବାକୁ ଯାଉଛି ଆମ ଗୃହିଣୀମାନଙ୍କ ମଧ୍ୟରେ ଲଢ଼େଇ। ଆଜ୍ଞା ଡିସୁମ ଡିସୁମ ବାଲା ନୁହେଁ, ପଞ୍ଜା ଲଢ଼େଇ, ମାନେ ଆର୍ମ ରେସଲିଂ ସେମାନେ କରିବେ, ହାତରେ ପଞ୍ଜା ଲଢ଼େଇବେ। ଆଉ ଯାହାର ପାୱାର ଅଧିକ ଥିବ, ଯାହାର ବଳ ଅଧିକ ଥିବ, ସେ ଜିତିଯିବ। ବହୁତ ହି ସହଜ ଲାଗୁଛି ନା? କିନ୍ତୁ ଯିଏ ଖେଳିବେ ତାଙ୍କୁ ଏତେ ସହଜ ଲାଗିବନି। ତା ପାଇଁ ଆସନ୍ତୁ ବର୍ତ୍ତମାନ ଆମେ ମଞ୍ଚକୁ ଇନଭାଇଟ୍ କରିବା ଟିମ୍ ମଙ୍ଗୁଳା କନ୍ୟାର ପ୍ରଥମ 5 ଜଣ ପ୍ରତିଯୋଗୀଙ୍କୁ।
ଆଣ୍ଡ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ଆସିବେ ଟିମ୍ ଅପରାଜିତାରୁ 5 ଜଣ ପ୍ରତିଯୋଗୀ।
ସମସ୍ତେ ଆସି ନିଜ ନିଜ ଜାଗାରେ ଛିଡ଼ା ହେଇଛନ୍ତି ଲିଟରାଲି ଯୁଦ୍ଧ ଆରମ୍ଭ କରିବା ପାଇଁ। ଆଉ ସେଇ ଯୁଦ୍ଧ ବିଷୟରେ ବିଶେଷ ବିବରଣୀ ପାଇଁ ଆମେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ।
ତ ଏବେ ଆମ ମ୍ୟାଡ଼ାମ ମାନଙ୍କ ଭିତରେ ହବ ପଞ୍ଜା ଲଢ଼େଇ। ତାପରେ ଆମେ ଦେଖିବା ଆକ୍ଚୁଆଲି ସେମାନେ କ'ଣ ଘଟଣା ଘଟଉଛନ୍ତି, କାହିଁକିନା ଯେତିକି ଷ୍ଟ୍ରେନ୍ଥ ମୁଁ ଦେଖିଲିଣି ୟା ପୂର୍ବରୁ, ମାନେ ମୁଁ ତ ଭାବି ପାରୁନଥିଲି ଏତେ ବଢ଼ିଆ ଭାବରେ ସେମାନେ ବୋବାଲ କରିପାରିବେ ବୋଲିକି। ଏବେ ପଞ୍ଜା ଲଢ଼େଇ ହେବ ଆମର ଟିମ୍ ମଙ୍ଗୁଳା କନ୍ୟା ଆଉ ଟିମ୍ ଅପରାଜିତାଙ୍କ ଭିତରେ। ଏଠୁ ଜଣେ ପାର୍ଟିସିପେଣ୍ଟ, ସେପଟୁ ଜଣେ ପାର୍ଟିସିପେଣ୍ଟ ଆସିବେ, କରିବେ ପଞ୍ଜା ଲଢ଼େଇ। ଆମେ ପୁରା ଏକଦମ ଲଢ଼େଇ ମୁଡ଼ରେ ଅଛୁ ନା କ'ଣ ପୁପି? ପୁରା ଲଢ଼େଇ ମୁଡ଼ରେ ଅଛୁ। ଏବେ 30 ସେକେଣ୍ଡର ଟାଇମ୍ ଅଛି ଆମ ପାଖରେ। ଆମେ ଦେଖିବା କିଏ ହାତ ପକେଇ ପାରୁଛନ୍ତି, କିଏ ଖସେଇ ପାରୁଛନ୍ତି, କିଏ ସାଇଡ଼୍ କରିଦେଇ ପାରୁଛନ୍ତି, ଦେଖିବା ଆମେ।
ବଢ଼ିଆ ଚମତ୍କାର କଥା। ଫଳମୂଳ ଖାଇକି ତମେ ସବୁ ରେଡି ହେଇକି ଅଛ ତ? Okay, best of luck.
ଆପଣମାନଙ୍କୁ ସମୟ ମିଳିବ 30 ସେକେଣ୍ଡ। ନିଜର ଯେତେ ବଳ ସବୁ ଲଗେଇ ଦିଅନ୍ତୁ, ଯେତେ ଯାହା ଖାଇଛନ୍ତି ଆଜି ପର୍ଯ୍ୟନ୍ତ ସବୁ ଏଇଠି ଦେଖେଇବେ କେତେ ବଳ ଅଛି। ଓକେ, ଆପଣମାନଙ୍କୁ ତାହେଲେ ଆରମ୍ଭ କରିବା। ପ୍ରଥମେ ଆସିବେ ମନୀଷା ମ୍ୟାଡାମ ଆଉ ଆଞ୍ଚଲ ମ୍ୟାଡାମ।
ଗୋଟିଏ କଥା ଖାଲି, ମାନେ କେବଳ ହାତ, ଆପଣ ବଡି ତା ଉପରେ ବହୁତ ଜଣ ଥିବେ ଯେ ନଇଁ ପଡ଼ି ଭିଡ଼ି ଦେବେ, ସେମିତି ନାହିଁ। କେବଳ ହାତରେ, ଗୋଟିଏ ହାତ ଆପଣଙ୍କର ପୁରା ପଛରେ ରହିବ, ଗୋଟିଏ ହାତରେ ଧରିବେ, ଆଉ ଶରୀର ଆପଣ ଶରୀରରେ ନେବେ ନାହିଁ, କେବଳ ହାତ ନେବେ।
ସମସ୍ତେ ବୁଝିଗଲେ?
ଆଚ୍ଛା, ସେ ଆମେ ଜାଣିବା କେମିତି? ପୁପି ଭାଇ ବୁଝେଇ ଦେଲେ ଆମେ ଭାବୁଛେ ସେମାନେ ବୁଝି ଯାଇଛନ୍ତି, କିନ୍ତୁ ଆମେ ଭଲସେ ବୁଝିବା ଦରକାର ନା। ମଳୟ, ମଳୟ।
ମାନେ ମୁଁ ବୁଝିପାରୁନି ଯେ ମୁଁ ହିଁ ଗୋଟିଏ ମୁର୍ଗା ଏଇଠି ଅଛି।
ପୁଣି ମଳୟ କାହା ସହିତ କରିବେ?
ଆଚ୍ଛା ହଉ, ଠିକ ଅଛି।
ଖାଇବେ।
ଆମ ଅପରାଜିତା ଟିମ୍ ବି କମ୍ ନୁହନ୍ତି ନା, ମୁଁ ଦେଖେଇ ଦଉଛି ତାଙ୍କ ପାଇଁ।
ବାସ୍।
କିନ୍ତୁ ମୋ ସାଙ୍ଗରେ ତ ପୁଣି ଆଉ ଜଣେ ଡେମୋ ଦେଖିବାକୁ ପଡିବ ନା।
ଅଛନ୍ତି।
ସୁଇଟ୍ ଲୋରିଆ।
ମୋ ହାତରେ ଚୁଡ଼ି ଅଛି, ହାତ ବିନ୍ଧୁଛି।
ଆସ, ଆସ, ମାଡ଼ି ଆସ, ମାଡ଼ି ଆସ।
ନାଇଁ ନାଇଁ, ସେ ଜୋରରେ କରିବନି, ଖାଲି ଦେଖିବେ।
ଏଇଟା ହଉଛି ମୋର ଡାହାଣ ହାତ, ଯେହେତୁ ଆମର ଡାହାଣ ସାଇଡରେ ଅଛୁ, ସେଇଟା ହଉଛି ତମର ଆଚ୍ଛା, ତମେ ବି ଡାହାଣ ସାଇଡ।
ମୋର ବି ଡାହାଣ ହାତ।
ଏ ହାତ ହଉଛି ପଛ, ଏମିତି ରହିବ, ଏଟାକୁ ସେଣ୍ଟରରେ ଏମିତି ରଖିବ। ତାପରେ ଯେତେବେଳେ ମୋର କାଉଣ୍ଟ ଡାଉନ୍ ଷ୍ଟାର୍ଟ ହବ, ତମେ କ'ଣ କରିବ? ସାଙ୍ଗେ ସାଙ୍ଗେ ଏଇପଟ ଅପରାଜିତା ଏମିତି ତ ମାରିଦବ।
ତା ହାତ କ'ଣ ହେଇଯିବ?
ଓକେ, ସୋ ଫାଇନାଲି ଯିବା ଆମେ।
ଡେମୋ ଦେଖିଲେ, ଆମ ଥ୍ରୁରେ ରିହର୍ସାଲ କଲେ, ଏବେ ଆପଣଙ୍କ ବାରି। ଆଉ ଡେରି କରିବାନି, ଆରମ୍ଭ କରିବା। ଦୁଇଟି ଟିମ୍ରୁ ପ୍ରଥମ ପ୍ରତିଯୋଗୀମାନଙ୍କୁ ଡାକିବା, Manisha madam versus Anchal madam. Okay, ଆସିଯାଆନ୍ତୁ ଆପଣ ଦି ଜଣ, ନିଜ ନିଜର ଜାଗା ନେଇଯାଆନ୍ତୁ, ନିଜ ପୋଜିସନ ନେଇ ରେଡି ହେଇଯାଆନ୍ତୁ। ଟାଇମର ଷ୍ଟାର୍ଟ ହେଲେ ବଳ ପ୍ରୟୋଗ କରିବେ।
ଜଜେସ୍ ରେଡି?
Yes.
ଆପଣ ଇଶାରା ଦେଲେ ମୋର ଷ୍ଟାର୍ଟ।
ପୁରା ରେଡି ରେଡି।
ଟାଇମର ଷ୍ଟାର୍ଟ ହେଲେ ବଳ ଲଗେଇବେ।
ହାତ, ଗୋଟେ ହାତ ପଛକୁ କରିଦିଅନ୍ତୁ ଆଞ୍ଚଲ ମ୍ୟାମ୍।
ଗୋଟେ ହାତ ପଛକୁ କରନ୍ତୁ, ପଛକୁ କରନ୍ତୁ। ହଁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ। କମ୍ ଅନ୍ ଟିମ୍ ମଙ୍ଗୁଳା କନ୍ୟା।
ଅପରାଜିତା।
ଆଞ୍ଚଲ ମ୍ୟାଡାମ।
କେବେ ହାରିନି।
ମନୀଷା ମନୀଷା ହୁଅରେ, ମନୀଷା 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 ମନୀଷା, ଭାଙ୍ଗନି ମୋର ଆଶା ମନୀଷା।
ନା
ଏ ହେ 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 ହେ, ପୁଣି ହଁ, ହାତ
ହଁ, ହାତ ଉଠିଗଲା। ଓକେ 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 ଓକେ, ହଁ, ହାତ ଉଠିଗଲା, ଠିକ।
21 ସେକେଣ୍ଡରେ ସାରିଛନ୍ତି।
ଉଠିଗଲା।
ଆଉ ଛୋଟ ହାତରେ, କୁନି ହାତ, ଆମ କୁନି ବୋଉର କୁନି ହାତଟେ, ଆମେ କ'ଣ କରିଥାନ୍ତୁ? ବର୍ତ୍ତମାନ ଯିବା ତାହେଲେ ଜଜେସଙ୍କ ପାଖକୁ। ଆରମ୍ଭ କରିବି ସ୍ମିତା ଆପା, ଆପଣଙ୍କ ପାଖରୁ।
ମତେ ବହୁତ ହି ବଢ଼ିଆ ଲାଗିଲା। ମାନେ ଏଇଟା ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ତା ସାଙ୍ଗରେ ବାହୁବଲି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ କ'ଣ କମ୍ କି? ହଁ, ନାରୀମାନଙ୍କ ଭିତରେ ଯଦି ଷ୍ଟ୍ରେଙ୍ଗଥ ଅଛି, ଏଇ ହାତରେ ରୋଷେଇ କରି, ଘର ସଂସାର ସବୁ ଦାୟିତ୍ୱ ନେଇ, ମାର୍କେଟିଂ କରି ଏଠି ପହଞ୍ଚି ସବୁ ସମସ୍ତ ସାରା ଓଡ଼ିଶାକୁ ସମସ୍ତଙ୍କୁ ନିଜର ନିଜର ଗୋଟେ ଅସ୍ତିତ୍ୱ ପ୍ରମାଣ ଦେଇ, କମ୍ କଥା ନୁହଁ। ଆମର ଖାଲି ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ହିଁ କରିପାରିବେ। ଆଚ୍ଛା, ମନୀଷା ମ୍ୟାଡ଼ାମ୍ ଆଉ ଆଞ୍ଚଲ ମ୍ୟାଡ଼ାମ୍ ବଢ଼ିଆ ଥିଲେ। ଆପଣଙ୍କର ଯେଉଁ ପୋଜ୍ ଥିଲା, ପୋଶ୍ଚର ଥିଲା, ସେ ତ ବଢ଼ିଆ ହିଁ ଥିଲା। ଆଉ ମୋତେ ଲାଗିଲା କାହିଁକି ବୋଧେ ମନୀଷା ମ୍ୟାଡ଼ାମ୍ କାଳେ ଟିକେ ଏମିତି ତ ଆପଣଙ୍କ ହାତ ଉଠିଗଲା ଆଞ୍ଚଲ ମ୍ୟାଡ଼ାମ୍, ଷ୍ଟିଲ୍ ଦେନ୍ ଆପଣଙ୍କ ଭିତରେ ଗ୍ରିପ୍ ଥିଲା ଆଉ ଷ୍ଟ୍ରେଙ୍ଗଥ ଥିଲା, ଜାଣୁଥିଲା ଗ୍ରିପ୍ଟା ଥିଲା। ମନୀଷା ମ୍ୟାଡ଼ାମ୍ ମଧ୍ୟ ବଡ଼ ବୁଦ୍ଧିମାନର କାମ କରିଛନ୍ତି ଆଉ ଷ୍ଟ୍ରେଙ୍ଗଥର ପ୍ରୟୋଗ କରିଛନ୍ତି, ବହୁତ ହି ବଢ଼ିଆ ଥିଲା।
Thank you.
Thank you so much.
ଦେଖିଲ ତ
ଏବେ ଆରମ୍ଭ ହେଇଛି, ଖାଲି ଅପେକ୍ଷା କର। ଜାଣିଛ ମୋ ଟିମ୍ରୁ କିଏ ଆସିବେ?
କି କି କି
ମୋ ଟିମ୍ରୁ ଏବେ ଆସିବେ ଶୁଭଶ୍ରୀ ମ୍ୟାଡମ୍।
ହଁ ହଁ, ତମର ଯଦି ସିଏ ଶ୍ରୀ, ମୋର ବି ଅଛନ୍ତି ଶ୍ରୀ, ମ ଇତିଶ୍ରୀ।
ତାହେଲେ ବର୍ତ୍ତମାନ ଶୁଭଶ୍ରୀ ମ୍ୟାଡମ୍ ଭର୍ସେସ୍ ଇତିଶ୍ରୀ ମ୍ୟାଡମ୍।
ଇତିଶ୍ରୀ ମ୍ୟାଡ଼ାମ।
ଆସିଯାଆନ୍ତୁ, ପୋଜିସନ ନେଇଯାଆନ୍ତୁ।
ହାତଟା ମୁଠା କଲେ ପୁଣି ବଳଟା ଆସିବ, ବୁଝିଲ ଭାଉଜ?
ଠିକ ଅଛି,
ମୁଠେଇ ଦିଅ। ହଁ, ଯିବା, ରେଡି।
ଆପଣ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ।
ଶ୍ରୀ ଶ୍ରୀ Shri Itishree, ଜମା ନୁହଁ, ଜମା ନୁହଁ।
Shubhashree, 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 come on, come on.
ଅରେ ଏଇ ଏଇ,
ଦେଖିଲ, ଦେଖିଲ, ଦେଖିଲ।
ମୋ ଫଳର କମାଲ ତମେ ଦେଇପାରିଲନି।
ଆରେ ବାବା,
ଡାଇରେକ୍ଟଲି ଯିବି ଜଜେସଙ୍କ ପାଖକୁ। ପୁପି ଭାଇ, କୁହନ୍ତୁ କେମିତି ଥିଲା ଏଇ ରାଉଣ୍ଡ?
ବହୁତ ବଢ଼ିଆ ଥିଲା। ମାନେ ଶୁଭଶ୍ରୀ ମ୍ୟାମ୍ ପୁରା ପୁରା ଦେହର ବଳ ପକେଇଦେଲେ ତାଙ୍କ ହାତରେ, ଜି ଜାନ୍ ଲଗେଇଦେଲେ।
ଜି ଜାନ ଲଗେଇଛନ୍ତି।
ଆଣ୍ଡ ଇତିଶ୍ରୀ ମ୍ୟାଡ଼ାମ୍, ଆପଣ ବଢ଼ିଆ ରେଜିଷ୍ଟ କଲେ ବହୁତ ସମୟ ପର୍ଯ୍ୟନ୍ତ।
ସେ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଛନ୍ତି,
ହଁ, ଆଉ ଏଇଟାରେ କ'ଣ କି ଥରେ ବଳ ଚାଲି ଆସିଲା ଯଦି, ସେଇ ସମୟଟା ହେଉଛି, ସେଇ ମୁହୂର୍ତ୍ତଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଥରେ ଢଳିଗଲେ ଭାରି କଷ୍ଟ ହେବ ତାପରେ ଫେରେଇବା। ତ ଶୁଭଶ୍ରୀ ମ୍ୟାଡ଼ାମ୍ ସେଇଟା ବହୁତ ସ୍ମାର୍ଟଲି ପୁରା ମାନେ କୁହନ୍ତିନି ଶରୀରର ସାରା ସବୁ ବଳ ହାତରେ ଦେଇଦେଲେ। ବଢ଼ିଆ ଥିଲା, ଏନ୍ଜୟ କଲୁ। ଏଇ ତ ଗୋଟେ ପ୍ରତୀକ, ଆଉ ବହୁତ ବଢ଼ିଆ ଲାଗିଲା। Thank you.
Thank you so much. ବର୍ତ୍ତମାନ ମୋ ଟିମ୍ରୁ ଆସିବେ ପ୍ରିୟଙ୍କା ମ୍ୟାଡମ୍।
ହଁ, ତ ହୁଁ କରି କହିବା କ'ଣ ଦରକାର?
ଜାଣିପାରୁନ ଆମେ ଏଇନା କେତେ ଭାରି ପଡୁଛୁ ତମ ଉପରେ।
ଆଚ୍ଛା, କିନ୍ତୁ ଯେତେବେଳେ ରଥ ଗଡ଼େ ତାକୁ ଭିଡ଼ିବା ପାଇଁ ବହୁ ଜଣ ଥାଆନ୍ତି, ସେମିତି ଏବେ ଆସିବେ ମୋର ସୁଶ୍ରୀତା ରଥ, ତାଙ୍କୁ ଭିଡ଼ିବେ ଆମର ବାକି ଭାଉଜମାନେ।
ଦେଖିବା କ'ଣ ହଉଛି ଏବେ। ତାହେଲେ ଆସନ୍ତୁ ଏନ୍ଜୟ କରିବା ପ୍ରିୟଙ୍କା ମ୍ୟାଡମ୍ ଭର୍ସେସ୍ ସୁଶ୍ରିତା ମ୍ୟାଡମ୍।
ସୁଶ୍ରିତା ମ୍ୟାଡ଼ାମ,
ଆସିଯାଆନ୍ତୁ, ଆପଣ ଦି ଜଣ ନିଜର ପୋଜିସନ ନେଇଯାଆନ୍ତୁ। ବାବା, ହାତ ଫାତ କ'ଣ ରେଡି କଲେଣି?
ମୋ ନାଁଟାକୁ ତଳେ ପକେଇବନି, ତମ ବୋଉ ବିଦ୍ୟାରାଣୀ।
ଆଗ ଲେଫ୍ଟ ହ୍ୟାଣ୍ଡ ପଛକୁ।
ଓକେ, ଗୋଟେ ହାତ ପଛକୁ, ଲେଫ୍ଟ ହ୍ୟାଣ୍ଡ ପଛକୁ କରିଦିଅନ୍ତୁ। ଆଉ ଆପଣ ଦୁଇ ଜଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ।
ଝୁଲେଇବ ମତେ ଡବଲ ଝୁଲା ଆରେ
ପ୍ରିୟଙ୍କା, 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 ପ୍ରିୟଙ୍କା।
ମାରୁଛୁ, କେତେ ହରନ ମାରୁଛୁ, ପ ପ ପ ଗାଡ଼ି ଗଟେ ଷ୍ଟେରିଙ୍ଗି ଧ କେତେ।
ଆଉ ଅଳ୍ପ ସମୟ ଅଛି, ଆଉ ଟିକେ ସମୟ ଅଛି, ଟାଣ, ଭିଡ଼, ମାଡ଼,
ରେଜିଷ୍ଟ କରିଯାଅ। ପ୍ରିୟଙ୍କା ଛାଡ଼ିବନି,
କେହି କାହାକୁ ଛାଡୁନାହାନ୍ତି।
ରଥ ତକ ଗଡ଼େଇ ଦିଅ।
ଜମା ଛାଡ଼ିବନି ପ୍ରିୟଙ୍କା। ପ୍ରିୟଙ୍କା ଜମା ଛାଡ଼ିବନି, ଜମା ଛାଡ଼ିବନି।
ଏ ବାବା,
ଟାଇମ୍ ଅପ୍।
ସରିଲା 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 ସରିଲା।
ବାସ୍, ଥାଉ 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 ଥାଉ।
ରହିଯାଆନ୍ତୁ, ରିଲାକ୍ସ ରିଲାକ୍ସ ରିଲାକ୍ସ।
ମଜା ଆସିଗଲା ସତରେ, ମୋ ପାଇଁ ସବୁଠୁ ବେଷ୍ଟ ଥିଲା ଏଇଟା।
ହଁ, ହାରିଥାନ୍ତେ ତ, ହାରିଥାନ୍ତେ ତ, ବଞ୍ଚିଗଲେ ଆଉ।
ଏଇ ଶୁଣ ମ, ଅଙ୍ଗୁର ନ ଖାଇ ଖଟା ହେଲେ।
ଆଚ୍ଛା।
ଜଜେସଙ୍କ ପାଖକୁ ଆସିବି, ସ୍ୱିଟି ଅପା।
କ'ଣ କହିବି, ମୁଁ ତ ସେ ମାର୍କ କଥାରେ ଟିକେ କନଫ୍ୟୁଜ ହେଇଗଲି, ଗୋଟେ ଏପଟ ସେପଟ ଆଖି ବୁଲେଇଦେଲି। ଦି ଜଣ ଯାକ ଇକ୍ୱାଲ ଅଛନ୍ତି ତ କମ୍ ବେଶୀ କିଛି ହବାର ନାହିଁ। କ'ଣ କରୁଛନ୍ତି, ମୋର ଝାଳ ବାହାରିଲାଣି। ମାନିବାକୁ ପଡ଼ିବ ବିଜୟଲକ୍ଷ୍ମୀ ଆଉ ପୁରା ପ୍ରୁଭ୍ କରୁଛନ୍ତି ସେଇ ଜିନିଷଟାକୁ, ଆମ ଥିମ୍ଟାକୁ ପୁରା ପ୍ରୁଭ୍ କରୁଛନ୍ତି ସେମାନେ। ଆଗକୁ ଦେଖିବା କ'ଣ ହଉଛି। ଏବେ ତ
ସୁଶ୍ରିତା ମ୍ୟାଡ଼ାମ ମୁଁ ମାର୍କ କଲି ପୁରା ଏମିତି, ପୁରା ଏମିତି ବଙ୍କା ହେଇକି ପୁରା ରହିଯାଇଛନ୍ତି, ପୁରା ମାନେ ଦିଲ ଜାନ ଲଗେଇ ଦେଇକି ଦି ଜଣ। ବାବା, ମାନିବାକୁ ପଡ଼ିବ, ବହୁତ ହି ବଢ଼ିଆ।
Thank you so much ଜଜେସ୍। ଏବେ ଆପଣ ଦି ଜଣ ଯାଇକି ସେଠି ଛିଡ଼ା ହେଇଯାଆନ୍ତୁ।
ଜାଣିଛ, ଏବେ ନିଜେ ସ୍ୱୟଂ ଲକ୍ଷ୍ମୀ ମାନେ ସ୍ୱର୍ଣ୍ଣ ଲକ୍ଷ୍ମୀ ଆସୁଛନ୍ତି।
ହଁ, ରୋଜାଲିନ ବେହେରା ଏବେ ଆସୁଛନ୍ତି।
ଦେଖିବା କଣ ହବ ଆଗକୁ।
ହେଲା, ହଉ, ଦେଖ ଦେଖ ଦେଖ, କିଛି ଅସୁବିଧା ନାହିଁ।
ତାହେଲେ ସ୍ୱର୍ଣ୍ଣ ଲକ୍ଷ୍ମୀ ଭର୍ସେସ୍ ରୋଜାଲିନ।
ରୋଜାଲିନ,
ପୋଜିସନ ନେଇଯାଆନ୍ତୁ ଆପଣ ଦି ଜଣ। ହଁ ବାବା, ଇଏ ହେଲା ଗୋଟେ ମୁକାବିଲା।
ବାସ୍, ଆଜି ଜଣା ପଡିବ। ହଁ,
ଆପଣଙ୍କ ଟାଇମ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ।
ତୁ ଏମିତି ରଙ୍ଗିଲା ହବି ଲଗେଇ
ସ୍ୱର୍ଣ୍ଣ ମ୍ୟାଡମ,
ରୋଜାଲିନ ଭାଉଜ,
ଆରେ ବାह,
ମ୍ୟାଡମ, ସ୍ୱର୍ଣ୍ଣ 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 ମ୍ୟାଡମ।
ରୋଜାଲିନ ଭାଉଜ, ଏ ରୋଜାଲିନ ଭାଉଜ, ଏ ଭାଉଜ, କଣ କଲ? ଏ ଭାଉଜ, କଣ କଲ ତମେ?
ଓ ବାବା,
ବଢିଆ।
ବର୍ତ୍ତମାନ ଜଜେସଙ୍କ ପାଖକୁ ଆସିବି। ପୁପି ଭାଇ, କୁହନ୍ତୁ କଣ ହେଲା ଏ ଘଟଣା?
ନାଇଁ, ବହୁତ ବଢିଆ ଥିଲା। ମୁଁ ମାନେ ଯାହା ହେଲା ସେଇଟା ତ ଆମେ ସମସ୍ତେ ଦେଖିଲୁ, କିନ୍ତୁ ତାପରେ ଯାହା ଘଟିଲା, ମୁଁ ରୋଜାଲିନ ମ୍ୟାଡମଙ୍କର ମତେ ଲାଗିଲା ପୁରା ସିଏ ଜଣେଇଲେ ଯେ ବାହୁବଲି ଏଇଠି ଅଛନ୍ତି।
Right.
But ସେ ପୁରା ପ୍ରଫେସନାଲି ପୁରା ଧୀରେ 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 ନେଇକି ତାକୁ ଥୋଇଦେଲେ। ବହୁତ ବଢିଆ ଲାଗିଲା ଆଣ୍ଡ ନିଟ୍ ଥିଲା, ବହୁତ ନିଟ୍ ଥିଲା।
ବଢିଆ ସେ ଖେଳିଛନ୍ତି ଆଉ ବହୁତ ନିଟ୍ ଗେମ୍ ଥିଲା, ବହୁତ ନିଟ୍ ଥିଲା।
Thank you, thank you, thank you, thank you very much.
ବଢିଆ, ବହୁତ ବଢିଆ। Thank you.
ଏବେ ଆପଣମାନେ ଆପଣଙ୍କ ଜାଗାକୁ ଯାଆନ୍ତୁ।
ଏବେ ଆସିବେ ମୋ ଟିମ୍ରୁ ନେକ୍ସଟ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ରତ୍ନମଣି ମ୍ୟାଡମ।
ହଁ, ଅସୁବିଧା କ'ଣ ହେଲା?
ନାଁରେ ହିଁ ରତ୍ନ ଅଛି, ରତ୍ନ ନେଇକି ଯିବେ।
ନିହାର ବାଳା।
ରତ୍ନମଣି ମ୍ୟାଡମ ଭର୍ସେସ୍ ନିହାର ବାଳା ମ୍ୟାଡମ।
ହଁ,
ଆସି ଯାଆନ୍ତୁ ଦି ଜଣ, ନିଜ ପୋଜିସନ ନେଇ ଯାଆନ୍ତୁ, ବାଁ ହାତ ପଛକୁ।
ବାପା, ସେ କ'ଣ ଶାଢ଼ୀ ଫାଢ଼ୀ ଭିଡ଼ିଲେଣି।
ଓ ବାବା, ଅଣ୍ଟା ଭିଡି ସାରିଲେଣି ମ ରତ୍ନମଣି ମ୍ୟାମ୍, ଅଣ୍ଟା ଭିଡି ସାରିଲେଣି।
ଆରେ ବାह,
ନିହାର ବାଳା ମ୍ୟାଡମ ବି ରେଡି। ଆଉ ଆପଣଙ୍କ ଟାଇମ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ମ୍ୟାଚ ମୋର କରିଦେଲୁ ପାଟି।
ନିହାର ବାଳା, ନିହାର ବାଳା, ଭାଉଜ, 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 ଭାଉଜ,
ରତ୍ନମଣି, ରତ୍ନମଣି, ରତ୍ନ ମ୍ୟାଡମ, ରତ୍ନ ମ୍ୟାଡମ, ରତ୍ନ ମ୍ୟାଡମ, ରତ୍ନ ମ୍ୟାଡମ, ରତ୍ନ ମ୍ୟାଡମ।
ଓ ବାବା ବାବା
ଜମା ତାଙ୍କୁ ଅନେଇବନି।
ଏଠି ଆଖିରେ କୁସ୍ତି ଚାଲିଛି,
ବାବା ରେ, ଏ
ହଁ,
ଆଖିରେ।
ବାବା,
ଜମା ଅନେଇବନି।
ତୋର ଟକିଂ ସୁରିଲା ଗାନା ଏଥର ଜମିଲା, ତୋର ଟକିଂ ସୁରିଲା ଗାନା ଏଥର ଜମିଲା, ସେ ଗୀତରେ ଡାନ୍ସ ମୁଁ କଲି।
ଦେଖିକି ନିହାର ବାଳା ଭାଉଜ, ମୁଁ ତମ ପାଖାପାଖି ଅଛି, don't worry.
ବିଶ୍ୱାସ କର, ଏଇ ଆଗ୍ରେସନ ରୁହ, ପୁରା ତମ କ୍ରାଉନ ନେଇ ପଳେଇବ।
ଓ
ବାସ୍ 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 ବାସ୍, time up, time up, time up, time up.
ଆଉ ଅଳ୍ପ।
ବଢିଆ।
ଏଠି କୁସ୍ତି ହାତରେ କମ, ଆଖିରେ ଅଧିକ ଚାଲୁଥିଲା। ମାନେ ମତେ ଲାଗିଲା ଆଙ୍ଗ୍ରି ୟଙ୍ଗ ୱୁମନ୍ ଏଠି ଅଛନ୍ତି। କଣ ଭିତରେ ଭୂତ ପିଶାଚିନୀ କିଏ ଆସି ଯାଇଥିଲେ କି ଲାଗିଲା ସେମିତି।
ସେ ଆକ୍ଚୁଆଲି ତାଙ୍କୁ ଡରାଇବା ପାଇଁ ଚାହୁଁଥିଲେ, କିନ୍ତୁ ଏ ଡରିଲେନି।
ଆକ୍ଚୁଆଲି ସିଏ ହସରେ ହସରେ ସବୁ ପୁରା ଉଡେଇ ଦେଲେ। ଆମେ ଯିବା ଜଜେସଙ୍କ ପାଖକୁ। ସ୍ୱିଟି ଅପା,
ଯେମିତି କହିଲ, ହାତର ଯୁଦ୍ଧ ହେଲା, ଆଖିର ଯୁଦ୍ଧ ହେଲା, ତାପରେ କଥାର ବି ଯୁଦ୍ଧ ହେଇଗଲାଣି। ମୁଁ ଡରିଗଲିଣି ପୁରା, ରହିଗଲିଣି ପୁରା।
ବାସ୍,
ବହୁତ ବଢ଼ିଆ ଆପଣମାନେ ଖେଳିଲେ ସତରେ, ମାନେ ମାନିବାକୁ ପଡ଼ିବ, କେହି କାହାଠୁ କମ୍ ନାହାନ୍ତି ପୁରା। ମାନେ ଆକ୍ଚୁଆଲି ସେ ଦୁଇ ଜଣ ଯେମିତି ଯେତେବେଳେ ଆସିଲେ ମୁଁ ଭାବି ପାରୁନଥିଲି ସେମାନେ ଏତେ ବଢ଼ିଆ ଖେଳିବେ, କିନ୍ତୁ ଯେଉଁ ଭଳିଆ ଷ୍ଟ୍ରେନ୍ଥ ସେମାନେ ଦେଖେଇଲେ ମୁଁ ଡରିଗଲିଣି, କାଳେ ମୋ ଉପରେ କେତେବେଳେ କ'ଣ ହେଇଯିବ। ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you so much. ଆପଣ ସେପଟକୁ ଯାଇପାରନ୍ତି। ବର୍ତ୍ତମାନ ମୋ ଟିମ୍ରୁ ଆସିବେ ଦିବ୍ୟଜ୍ୟୋତି ମ୍ୟାଡମ।
ଆଉ ମୋ ଟିମ୍ରୁ ଆସିବେ ଇତିଶ୍ରୀ ପଣ୍ଡା ମ୍ୟାଡ଼ାମ।
ଦେଖିବା ତାହେଲେ ଏମାନଙ୍କ ମଧ୍ୟରେ କିଏ ଜିତିବ। ଦିବ୍ୟଜ୍ୟୋତି ମ୍ୟାଡମ ଭର୍ସେସ୍ ଇତିଶ୍ରୀ ମ୍ୟାଡମ।
ଇତିଶ୍ରୀ ମ୍ୟାଡ଼ାମ,
ଆସନ୍ତୁ, ପୋଜିସନ ନେଇଯାଆନ୍ତୁ। ଏବେଠୁ ଦିବ୍ୟଜ୍ୟୋତି ମ୍ୟାଡମ ଲୁକ୍ ଦେଲେଣି ମ, ଦେଖ କଣ କରିବି।
ମୁଁ ଜାଣିଛି ଇତିଶ୍ରୀ ପଣ୍ଡା ମ୍ୟାଡ଼ାମ, ମୁଁ ଯେତିକି ତାଙ୍କୁ ଖୁଏଇଛି ଅଣ୍ଡା, ସିଏ ପୁରା ଆଜି କରିଦେବେ ତାଙ୍କୁ ଗଣ୍ଡା।
ଏ ପାପିଷ୍ଟ। ଓକେ, ଆପଣଙ୍କ ଟାଇମ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ।
ଓକେ, ଷ୍ଟାର୍ଟ।
ଚୁଟି କାଟି।
ଦିବ୍ୟ, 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 ଦିବ୍ୟ।
ଇତିଶ୍ରୀ, ଏଇ ଏଇଲୋ, ଏଇ ଏଇଲୋ, ଏଇ ଏଇଲୋ।
ଓ ବାବା,
ଏ ବାବା,
ଦେଖିଲ, 10 ସେକେଣ୍ଡର କମାଲ।
ବାସ୍।
ଓ ଏ ହଉ ହଉ, ହେଲା ହେଲା
ଏ ବାବା,
ଓ ବାବା,
ହେଲା ହେଲା, ଓ ହେଲା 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 ହେଲା।
ରୁହ ରୁହ, ଆମେ ଶାନ୍ତିପ୍ରିୟ ଲୋକ, ଆମେ ଏଗୁଡ଼ା ପାରିବୁନୁ ସମ୍ଭାଳି। ଆମେ ଯିବୁ ଜଜେସଙ୍କ ପାଖକୁ। ସ୍ମିତା ଆପା।
ଆରେ ବାପ ରେ ବାପ, ମାନେ କଣ ଏଠି eye to eye, hand to hand and mouth to mouth. ଆରେ ବାପ, ନାରୀ ଶକ୍ତି, ନାରୀ ଶକ୍ତି, ଦି ଜଣ ଶକ୍ତି ଦି ଜଣଙ୍କୁ ସାମ୍ନା ସାମ୍ନି ହେଇଛନ୍ତି, ମାନେ କିଛି ତ ମାନେ ଭୟଙ୍କର କିଛି ଗୋଟେ ରଶ୍ମି ବାହାରିବ। କିନ୍ତୁ ମାନିବାକୁ ପଡ଼େ, ବହୁତ ହି ସୁନ୍ଦର ସ୍ପିରିଟ୍ ଥିଲା। ଆଉ ଇତିଶ୍ରୀ ମ୍ୟାଡ଼ାମ, ଆପଣ ଗୋଟେ ଥରକରେ ମେଣ୍ଟାଲି ପ୍ରିପେୟାର ହେଇଥିଲେ ନା କ'ଣ? ଦିବ୍ୟ, ହଁ।
ଆକ୍ଚୁଆଲି ମ୍ୟାଡ଼ାମ୍, ଛୋଟବେଳେ ମୋ ହାତ ଭାଙ୍ଗି ଯାଇଥିଲା, ଡାହାଣ ହାତ ଦୁଇଥର ଭଙ୍ଗା, ମାନେ ଦୁଇଥର ଇଞ୍ଜୁରି ହେଇଛି।
ଓହୋ,
ସେଥିପାଇଁ ମୁଁ ଏ ଗେମ୍ରେ ମାନେ ୱିନ୍ କରିପାରିଲିନି। ଯଦି ଭଙ୍ଗା ହାତ ନ ହେଇଥାନ୍ତା, ତାହେଲେ ମୁଁ ୱିନ୍ କରିଥାନ୍ତି ଭାବୁଛି।
ଆଚ୍ଛା,
ହଁ ହଁ,
ନା, ତଥାପି ଆପଣ ଜଣେ ୱିନର।
ଗାଲୁ ପେଲିବାରେ ଏକ୍ସପର୍ଟ।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ସେ କହିଲେ ଡାହାଣ ହାତ ହେଇଥିଲା ତ ବାଁ ହାତ।
ଲେଫ୍ଟ ହ୍ୟାଣ୍ଡ ବାଁ ହାତରେ କରିବ।
ଏଇ ଏଇ
ଲେଫ୍ଟ ହ୍ୟାଣ୍ଡ କରିବା।
ହଉ ହଉ, ହବ।
ହେଇଯାଉ, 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 ହେଇଯାଉ।
ୟେସ୍, ସ୍ପିରିଟ ଦରକାର।
ରାଇଟ୍ ହ୍ୟାଣ୍ଡରେ ହେଲା, ଏବେ ଲେଫ୍ଟ ହ୍ୟାଣ୍ଡରେ ହବ।
ହବ ନା?
ହଁ, ହବ ହବ।
ହବ।
ତାହେଲେ ଆସ ଆସ, ବାଡାବାଡି ହେଇଯାଅ, ମୁଣ୍ଡ ଫୁଣ୍ଡ ଫଟେଇ ଦିଅ ଲାଷ୍ଟକୁ, ହାତ ନହେଲେ ମୁଣ୍ଡକୁ ଦି ଜଣ ପିଟି ଦିଅ।
ଦେଖିବା। ଓ ବୋପା,
ଟାଇମ୍ ଷ୍ଟାର୍ଟ ହେଉଛି।
ଗୋଟେ ମିନିଟ୍ ରୁହ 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 ରୁହ।
ଦିବ୍ୟଜ୍ୟୋତି ମ୍ୟାମ୍, ଏଥର ହାରିବାର ପ୍ରଶ୍ନ ନାହିଁ, ଆପଣ ନିଜେ କହିଛନ୍ତି।
ଆମକୁ ଛାନିଆ ଲାଗିଲାଣି।
ଇତିଶ୍ରୀ ଭାଉଜ, ତମକୁ ସେଇ ସମସ୍ତଙ୍କ ରାଣ ଷ୍ଟାର୍ଟ।
ମ୍ୟାଡମ ବଡି ମୁଭମେଣ୍ଟ କରୁଛନ୍ତି
ବଡି ୟୁଜ ନାହିଁ, ବଡି ୟୁଜ ନାହିଁ।
ଇଏ କଣ ତାପରେ ପୁରା ପେଟେଇ ଗଲେ ଲୋକ।
ନା, ସେ ମୁଭମେଣ୍ଟ କରିନାହାନ୍ତି। ହଁ,
ମୋ ନାଁ ପକେଇବ ନା କଣ? ଭାଉଜ,
ଆରେ ବାପରେ,
ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ହଉ ହଉ, ଟାଇମ୍ ଅପ୍।
ଜୋର ଲଗା के। ଓ ଆ
ବାह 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 ବାह,
woman of words, woman of words କହିଥିଲେ ଆଉ ଦେଖେଇଦେଲେ କରିକି,
ସିରିୟସଲି କରିକି ଦେଖେଇଲେ ଆପଣ,
ଆକ୍ଚୁଆଲି
ଆଉ ମାନେ ଗର୍ବ।
କରିକି ଦେଖେଇଲେ। ବାह।
कोई किसी से कम नहीं है। ତମେ କାହିଁ ଏତେ ଖୁସି ହଉଛ?
ଆକ୍ଚୁଆଲି ସହି ପାରିଲିନି ଜଳାପୋଡ଼ା ନା, ତ ଟିକେ।
ଓ
ନାଇଁ ନାଇଁ, ମୁଁ ଆକ୍ଚୁଆଲି ତମକୁ କହୁନି, ମଳୟ ସାର୍ଙ୍କୁ କହୁଛି।
ଫାର୍ଷ୍ଟ ତ ମୁଁ ୱିନ୍ କରିଛି ନା।
ଆଚ୍ଛା, କେହି ହାରିନାହାନ୍ତି ତ, କେହି ହାରିନାହାନ୍ତି ତ, କେହି ହାରିନାହାନ୍ତି।
ତାଙ୍କ ଟିମ୍ ହାରିଗଲେ ତ।
ନାଇଁ, ସେ ଯାହା ବି ସେ କିନ୍ତୁ କହିକିରି କଥା ରଖିଲେ,
ବାକ୍ ଯୁଦ୍ଧ କରନି
ମଳୟ, ହଁ
ସେ କହିଥିଲେ କଥା ରଖିଲେ।
ଅପା।
ଲୋରିଆ, ଦିବ୍ୟଜ୍ୟୋତି କଥା ରଖିଲେ ଆଉ ମଳୟ ମଝିରେ ହୁସିଆରି ଥାଅ।
ଆଜ୍ଞା,
ତମ ସ୍ଥାନଟା ଟିକେ ଡେଞ୍ଜରିୟସ୍ ପ୍ଲେସ୍ ଅଛି ଏନେ।
ଆଚ୍ଛା,
ହଁ, ମାନେ ଏଇଠୁ କାହିଁ ଆଭାସ ମତେ ଲାଗିଲାଣି। All the best.
Okay, thank you.
ଆପଣ ଦି ଜଣ ନିଜ ଜାଗାକୁ ଯାଆନ୍ତୁ। ବର୍ତ୍ତମାନ ମୋ ଟିମ୍ରୁ ଆସିବେ ଚିନ୍ମୟୀ ମ୍ୟାଡମ।
ଆଉ ମୋ ଟିମ୍ରୁ ତ ସମସ୍ତଙ୍କର ପ୍ରିୟ, ମୁଁ ତ ଜାଣିଛି, ଆଉ ଅମୃତା ସାହୁ। ଆଉ
ହଁ, ଆସନ୍ତୁ, ଆମ ଘର କଥା ତ ଆଉ।
ଏ ଏ ଏ ଲୋ ବୋପା, କି ଅଦା
ହଉ ବାବା, ଇଏ କଣ ଆକ୍ସନ ମ୍ୟାକ୍ସନରେ ଯୁଦ୍ଧ କଲେଣି।
ଇଏ ଯୋଉ ଅଦା ଦେଲେଣି, ମତେ ଲାଗୁଛି ରସୁଣ ଭଳିଆ ଛେଚି ପକେଇବେ ତାକୁ।
ହଉ,
ଓକେ, ଟାଇମ୍
ଆପଣଙ୍କ ଟାଇମ୍ ଷ୍ଟାର୍ଟ ହଉଛି ବର୍ତ୍ତମାନ ଠାରୁ।
ଭାଉଜ କାଇଁ?
ଚିନ୍ମୟୀ, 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 ଚିନ୍ମୟୀ।
ଅମୃତା ଭାଉଜ, ଅମୃତା ଭାଉଜ, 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 ଅମୃତା ଭାଉଜ, ବାସ୍ ମାଡ଼ି ଦିଅ। ଆଜି ଜଣା ପଡିଛି ଲୋ ବୋପା ଲୋ।
କି ଆଖି,
ଆକ୍ଚୁଆଲି ପୁପି ଭାଇ, ଏଇଠି ଅଷ୍ଟଲକ୍ଷ୍ମୀଙ୍କର ସବୁ ସ୍ୱରୂପ ମତେ ଦେଖିବାକୁ ମିଳୁଛି।
ସବୁ ସ୍ୱରୂପ ଦିଶୁଛି।
ଆକ୍ଚୁଆଲି ସତ କଥା।
ଯେତିକ ରାଗ ସବୁ ସୁଝିବେ ଏଇଠି। ଭାବନ୍ତୁ, ସ୍ୱାମୀ କହିଥିଲେ ବଜାର
ବାବା
ଟାଇମ୍ ଅପ୍।
ବଜାର ନେଇନାହାନ୍ତି।
ଦେଖିଲ, ଏପଟକୁ ଅଣେଇ ହେଇକି ଥିଲା ନା ଆଉ।
ବାବା,
ମାନେ କଣ ଆଖିରେ ସେ ପଞ୍ଜା କରୁଥିଲେ, ଗୋଟେ ସବୁ ରାଗ ସୁଝେଇଲେ ବୋଧେ ନା? ଯେତିକି ଥର ସ୍ୱାମୀ ଶାଢୀ ଦୋକାନ ନେଇନାହାନ୍ତି, ସେ ରାଗ ଏଇଠି ସୁଝେଇଦେବେ।
ଆକ୍ଚୁଆଲି ଦେଖିଦେଲି କିଏ ବୋଲି ପୁରା ଡରି ଯାଇଥିଲି।
ଡରିକିରି ଏମିତି କରନ୍ତି।
ମୁଁ କହିଲି, ମୁଁ ଭାବିଲି ହାତଟା ଆଜି ଗଲା।
ବଟ୍ ଓଭରଅଲ୍ ଆମକୁ ଆମେ ସତରେ ବହୁତ ଏନ୍ଜୟ କରୁଛୁ। ଏବେ ଯିବା ଜଜେସଙ୍କ ପାଖକୁ। ପୁପି ଭାଇ,
ଅମୃତା ମ୍ୟାଡାମ, ଆପଣ ଡରିଗଲେ କିନ୍ତୁ ତାପରେ ଡରେଇ ଦେଲେ।
ବାহ,
ମାନେ ବିଶ୍ୱାସ କରନ୍ତୁ, ଆପଣ ଯଦି ଉଭୟଙ୍କ ବିଷୟରେ କହିବା, ଯଦି ସାଇଜ ଦେଖିବା, ଆକ୍ଚୁଆଲି ୱିନର ତାହେଲେ ଆପଣ। ମାନେ ତାଙ୍କୁ ମାନେ ଜମା ମୌକା ଦେଲେ ନାହିଁ। ବହୁତ ବଢ଼ିଆ, ଆପଣଙ୍କ Spirit ବହୁତ ବଢ଼ିଆ।
Thank you sir.
ଯେତେବେଳେ ବି ଆସନ୍ତି ଗୋଟେ ସ୍ପେଶାଲ ଫିଲ୍ ହୁଏ। କୁହନ୍ତିନି ଜଣେ ଜଣ ପାଖେ ସେ ଗୋଟେ ସ୍ପାର୍କ ଥାଏ, କୋଉଠି ନା କୋଉଠି ଆପଣ ଆଶ୍ରିତ, ଭଗବାନଙ୍କର ପ୍ରଭୁଙ୍କର ଆଶୀର୍ବାଦ ଅଛି।
Thank you sir.
ଏମିତି ସବୁବେଳେ ସେ ପାଖାପାଖି ମାହୋଲଟାକୁ ଏମିତି ହସ ଖୁସିର ମାହୋଲଟା ତିଆରି କରନ୍ତି, ଭଲ ଲାଗେ।
Thank you sir.
But ଉଭୟଙ୍କର ଏଫର୍ଟ ବଢ଼ିଆ ଥିଲା, କେହି କାହାଠୁ କମ୍ ନଥିଲେ। ବହୁତ ବଢ଼ିଆ, thank you, thank you.
thank you so much ଜଜେସ୍, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଟିମ୍ରୁ ଏବେ ଆସୁଛନ୍ତି ଲାସ୍ୟମୟୀ ମ୍ୟାଡମ।
ହଁ, ଠିକ ସେମିତି ଯେତେବେଳେ ମାଙ୍କର କଥା ଉପରେ ଆମର ଆଧାରିତ ଏଇ କାର୍ଯ୍ୟକ୍ରମ, ମାଙ୍କ ପାଖରେ ଦୀପଟିଏ ଲାଗେ, ଦୀପ ବି ଜଳେ, ଆଉ ଦୀପ କେତେ ଶାନ୍ତିର ପ୍ରତୀକ। ଆଉ ଧୀରେ ଧୀରେ ଯଦି ଦୀପ ଜୋରରେ ଜଳିଗଲା, ତାହେଲେ ସବୁକିଛି ବହି ସରିଗଲା। ମୋର ଆସୁଛନ୍ତି ମୋ ସାଙ୍ଗରେ ମୋ ଟିମ୍ରୁ ବର୍ତ୍ତମାନ ଦୀପାଞ୍ଜଳି ଆସୁଛନ୍ତି।
ବେଳେ ପଡ଼ିଲେ ମଳୟକୁ ବି ଜଳେଇ ଦିଏ। ତାହେଲେ ଲାସ୍ୟମୟୀ ଭର୍ସେସ୍ ଦୀପାଞ୍ଜଳି କ'ଣ ହବ ଜାଣିବାକୁ ଚାହିଁବେ? ଆସନ୍ତୁ ଆରମ୍ଭ କରିବା। ପୋଜିସନ ନେଇଯାଆନ୍ତୁ ଆପଣ ଦି ଜଣ। କମ୍ଫର୍ଟେବଲ ଦି ଜଣ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ।
Dipanjali, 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 no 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 no, Dipanjali, no no no, ଭାଉଜ, no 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 no.
Lasyamayee, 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 Lasyamayee.
ଓ
Yes.
କଣ ହେଲା?
ଆକ୍ଚୁଆଲି
ଥାଉ ଥାଉ, ତମେ ଆକ୍ଚୁଆଲି ତମ ପାଖରେ ରଖ ମ।
ନା, ସେ ଆକ୍ଚୁଆଲି ଥାଉ, ହଁ।
ବାହାନା। ଜଜେସଙ୍କ ପାଖକୁ ଯିବି। ସ୍ୱିଟି ଅପା।
ସେ ଆକ୍ଚୁଆଲିଟା ଥାଉ, ଆକ୍ଚୁଆଲି ଆକ୍ଚୁଆଲିଟା ଥାଉ।
ବାସ୍।
ତମେ ଠିକ ସେ ଟ୍ରେନିଂ ଦେଇପାରୁନ, ସେଟା ଜଣା ପଡୁଛି।
ସିଏ ଶାନ୍ତିର ପ୍ରତୀକ, ସେ କହିଲେ ଛାଡ଼।
ଟ୍ରେନର ଫିଟ୍ ନୁହଁ, ବାହାନା।
ଟ୍ରେନର ଫିଟ୍ ନୁହଁ, ଠିକ କଥା। ଯାହା ଯାହା ମାନେ ଯୋଉଠି ରହୁଛ ଭୁଲ ଭାଲ କରେଇ ଦଉଛ।
ଆଚ୍ଛା।
ନା ନିଜେ କରୁଛ ନହେଲେ କରେଇ ଦଉଛ।
ହଉ ହଉ, ତଥାପି ଆମ ଅପରାଜିତା କେବେ ହାରିବନି, don't worry.
ନାଇଁ ନାଇଁ, ବହୁତ ବଢିଆ ପ୍ରୟାସ, ବହୁତ ଭଲ ଲାଗିଲା ସମସ୍ତଙ୍କ ପରଫର୍ମାନ୍ସ, ସମସ୍ତଙ୍କ effort. Thank you.
Thank you so much.
ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ଆପଣ ଦେଖୁଛନ୍ତି କେମିତି ଆଗକୁ ଚାଲିଛି। ଏବେ ଜାଣିଛ, ଶୁଭ ଲଗ୍ନ ଦେଖି ମୋ ଟିମ୍ରୁ ଆସିବେ ଶୁଭ ଲଗ୍ନା ମ୍ୟାଡମ।
ଓ ବାহ, ତମେ ତ ହାତ ବାଡ଼ଉଛ, ସେମିତି ମୋ ଟିମ୍ରୁ ବି ଆସୁଛନ୍ତି ଜେନା ମ୍ୟାଡାମ, ଯିଏ ଛେନା ଖାଇକି ବଳ ଦେଇଛନ୍ତି।
ଇଲୋ ବୋଉଲୋ, ଇଲୋ ବୋଉଲୋ।
ଲିପ୍ସାଲିନ ଜେନା।
ଆସନ୍ତୁ। ଆପଣ ଲଗ୍ନ ଦେଖି ଖାଇଛନ୍ତି ତ ଛେନା?
ଭାଉଜ, ହଁ ଚାଲ ବାସ୍।
କମ୍ଫର୍ଟେବଲ? ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଶୁଭ ଲଗ୍ନ, ଶୁଭ ଲଗ୍ନ, ଶୁଭ ଲଗ୍ନ, ଶୁଭ ଲଗ୍ନ,
ଲିପ୍ସା, ଲିପ୍ସା ଭାଉଜ, ଜେନା ଭାଉଜ, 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 ଜେନ ଲିପ୍ସା, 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 ଲିପ୍ସା,
ଶୁଭ ଲଗ୍ନ।
ଯିବା ଜଜେସଙ୍କ ପାଖକୁ, ଜାଣିବା।
ଛେନା ଗିନା କାଇଁ?
ଛେନା ଖାଇକି ତ ସେତିକି ଷ୍ଟାମିନା
ଛେନା ଗିନା କାଇଁ? ସ୍ମିତା ଆପା, କୁହନ୍ତୁ ଏଥର।
ମାନେ ଆମେ ସିରିୟସଲି ସମସ୍ତେ ଏନ୍ଜୟ କରିବାକୁ, ଆମେ ତ ବହୁତ ଏନ୍ଜୟ କରୁଛୁ। Thanks for that first of all. ଆଉ ଲୋରିଆ ମଳୟ, ମଳୟ ସାବଧାନ, ମୁଁ ଆରମ୍ଭରୁ କହିଛି, ସିରିୟସଲି ଭାଇ ବହୁତ ସାବଧାନ ରହିଥାଅ।
କିନ୍ତୁ ସ୍ମିତା ଆପା, ମୋ ଟିମ୍ ତ ତାଗଡ଼ା ଟିମ୍।
ତମେ କିନ୍ତୁକୁ ରଖ ମ, ଖାଲି କିନ୍ତୁ କିନ୍ତୁ, ଆକ୍ଚୁଆଲି ଆକ୍ଚୁଆଲି, କିନ୍ତୁ କିନ୍ତୁ, ଆଉ ତ କିଛି ନାହିଁ।
ଶୁଭଲଗ୍ନା ମ୍ୟାଡ଼ାମ, ମୁଁ ତ ଫାର୍ଷ୍ଟ ଆପଣ ଯେତେବେଳେ ପଞ୍ଜା ଲଢ଼େଇବା ପୂର୍ବରୁ ମୋତେ ଆପଣ ଯେଉଁ ଏକ୍ସପ୍ରେସନ୍ ଦେଲେ, ମୋତେ ଲାଗିଲା ବୋଧେ ନାଇଁ, ବୋଧେ ଆପଣ ବୋଧେ ଆରମ୍ଭରୁ ହାର ମାନିଗଲେ ବୋଧେ, କିନ୍ତୁ ନାଇଁ, ଆପଣ ସରପ୍ରାଇଜ୍ ଆମକୁ କରିଦେଲେ। ଆଉ ଲିପ୍ସରେନ୍ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ହ୍ୟାଟ୍ସ ଅଫ୍। ବଢ଼ିଆ, ଆପଣ ଦୁଇ ଜଣ ଗ୍ରିପ୍ ବହୁତ ବଢ଼ିଆ ରଖିଛନ୍ତି। Great, great, thank you very much.
ବହୁତ ବହୁତ ଧନ୍ୟବାଦ
ଦୁଇ ଜଣଙ୍କୁ। ଏବେ ଦର୍ଶକ ବନ୍ଧୁ, ଫାଇନାଲି ଆମ ପାଖରେ ଅଛନ୍ତି ଆମର ଲାଷ୍ଟ ଦୁଇ ଜଣ ପ୍ରତିଯୋଗୀ। ଟିମ୍ ମଙ୍ଗୁଳା କନ୍ୟାରୁ ମୋ ପାଖରେ ଅଛନ୍ତି ସସ୍ମିତା ମ୍ୟାଡମ୍, ଯାହାଙ୍କର ସ୍ପିରିଟ୍ ଆମେ ସମସ୍ତେ ଦେଖିଛେ।
ହଁ।
ଅନଉଛ କ'ଣ? ଜବ କାଚ ଲଗେଇ ଦେଖୁନ।
ମୋ ଟିମ୍ ଅପରାଜିତା ଟିମ୍ ଅର୍ଚ୍ଚନା ଆସୁଛନ୍ତି। ହାତ ପଇଲା ମାନେ ପଡ଼ିଯିବ ମୂର୍ଚ୍ଛନା।
ହାତ ପକଉ ପକଉ ନିଜେ ମୂର୍ଚ୍ଛନା ନ ଯାଆନ୍ତୁ।
ଭାଉଜ, ହଁ, ରେଡି।
ଆସିଯାଆନ୍ତୁ, ଦୁଇ ଜଣ ନେଇଯାଆନ୍ତୁ ପୋଜିସନ। ଆପଣ ଦୁଇ ଜଣଙ୍କ ଟାଇମ୍ ଷ୍ଟାର୍ଟ ହଉଛି ବର୍ତ୍ତମାନ ଠାରୁ।
ଏବେ।
ସସ୍ମିତା, ସସ୍ମିତା, ସସ୍ମିତା।
ଅର୍ଚ୍ଚନା, ଏଲୋ।
ଟିକି ଟିକି ଟିକେ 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 ଟିକେ।
ଆଉ ମୁଁ କଣ ଟିକି ଟିକି ଟିକେ ଟିକେ।
ଟିକେ ଟିକେ ଟିକେ।
ଓକେ।
ଜଜେସଙ୍କ ପାଖକୁ ଯିବା। ଗୋପୀ ଭାଇ।
ଭାଇ।
ନାଇଁ, ମାନେ ହଁ।
ବଡ଼ ଭାଇ।
Same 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 same.
କ'ଣ ଗୋଟେ କହିଥିଲ, ଗୋଟେ ବଢିଆ ଢଗଟିଏ କହିକିରି ଆରମ୍ଭ କରିଥିଲ।
ସେ ଆକ୍ଚୁଆଲି ମୁଁ କହିଥିଲି କି ଯେବେ ଆସିବେ ଅର୍ଚ୍ଚନା ପଡ଼ିଯିବ ସମସ୍ତେ।
ବଟ୍ ଏଇଠି କହିବି, ସସ୍ମିତା ମ୍ୟାଡମଙ୍କ ପ୍ରତି ମୋର ଏକ୍ସପେକ୍ଟେସନ ସତରେ ଅଛି। ସ୍ପୋର୍ଟସ ପର୍ସନାଲିଟି ଆପଣ ଜଣେ।
ଆଜ୍ଞା, ଯଦି ସ୍ପୋର୍ଟସ ମ୍ୟାନ୍ କିଛି ଯଦି ମାନେ ଦେଖେଇବନି ତାକତ, ତାହେଲେ କାହିଁକି ଆଉ ସ୍ପୋର୍ଟସରେ ଯିବା?
ଯୋଉଟା ଦେଖା ବଟ୍ ବହୁତ ବଢିଆ ସ୍ମାର୍ଟଲି, ସବୁଠୁ ଯଦି କିଏ ଫାଷ୍ଟ ତାଙ୍କ ଟାସ୍କକୁ କମ୍ପ୍ଲିଟ୍ କରିଛନ୍ତି, ସେ ହେଉଛନ୍ତି ସସ୍ମିତା ମ୍ୟାଡମ।
Thank you.
ବହୁତ ବଢିଆ।
ସେମିତିରେ ଆକ୍ଚୁଆଲି ସବୁ ଟିମ୍ ଭଲ ଆମର, କେହି ଟିମ୍
ଅଙ୍ଗୁରୁ ଖାଇ ନ ପାରିଲେ ଖଟା ଖଟା।
ହାତ ଗୋଡ଼ ଜୋର କଲ, ହାତ ଜୋର କଲ, ହାତ ଗୋଡ଼ hip hip hurray, hip hip hurray, hip hip hurray.
କଥାରେ ଅଛି, गलत फहमी किसी को हो सकती है, किसी को भी।
पहले पहले आपको हो गया है वो।
ଚାଲ, ଏଇଠି ଗୋଟେ କଥା କହିବି, ହାରିବାର ସତରେ ନାହିଁ, ଏଠି କେହି ହାରି ନାହାନ୍ତି। ଇଏ ଗୋଟିଏ ଆମେ ପ୍ରତିଯୋଗିତା ଯାହା ଏ ମଞ୍ଚ ଉପରେ, ଯେହେତୁ ପ୍ରତ୍ୟେକ ଲକ୍ଷ୍ମୀଙ୍କର ପ୍ରତୀକ ବା ସ୍ୱରୂପକୁ ନେଇକି ତ ବିଜୟ, ଆମେ ସମସ୍ତେ ଜୟ ହେବା। ସବୁଠୁ ଉର୍ଦ୍ଧ୍ୱରେ ନିଜ ଉପରେ ନିଜର ଜୟ ଯେଉଁଦିନ ହେଇଯିବ, ଆମେ ସାରା ବିଶ୍ୱକୁ ଜୟ କରିପାରିବା। ନାଇଁ?
ବାହ ବାହ।
ବଢିଆ କଥା।
ଆରମ୍ଭ ଯଦି ସେଇଠୁ କରିବା, ଆମେ କାହାକୁ ହରେଇ ନାହଁ। କ'ଣ ହୁଏ କି ବଳଟା କାହାର ଟିକେ ଅଧିକା ଅଛି, କାହାର ଟିକେ ଉଣା ଅଛି, କିନ୍ତୁ ମନରେ ଯଦି ଆମେ ସେ ବିଶ୍ୱାସଟା, ମୋତେ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସ୍ପିରିଟ୍।
ବହୁତ ଜଣ ଏମିତି ଆସିଲେ ଆରମ୍ଭରେ ଯେ ନାଇଁ ଆମେ ହାରିଯିବୁ, କିନ୍ତୁ ଦେଖିଲା ବେଳକୁ ସେ କାହାକୁ ମାନେ ଯେମିତି ମୋତେ ଏପଟେ ଶୁଭଲଗ୍ନା ମ୍ୟାଡ଼ାମଙ୍କର ମୋତେ ବଢ଼ିଆ ଲାଗିଲା, ସିଏ ଆରମ୍ଭରୁ କହିଲେ ମୁଁ କାଳେ ହାରିଯିବି, ତାଙ୍କ ଏକ୍ସପ୍ରେସନରୁ ଲାଗୁଥିଲା ଦେଖିକିରି ଜମା ସୁଯୋଗ ଦେଲେ ନାହିଁ। ବଢ଼ିଆ ଲାଗିଲା। ଓଭରଅଲ୍ ଆପଣମାନଙ୍କୁ ସତରେ ଧନ୍ୟବାଦ। ସବୁ ପ୍ରତୀକ ଆପଣଙ୍କ ଭିତରେ ଅଛି, ଯେଉଁଥିପାଇଁ ଆପଣ ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। Thank you.
Thank you so much ଜଜେସ୍। ଏବେ ଆସିବି ଆମ ସ୍ପେଶାଲ ମାଙ୍କ ପାଖକୁ। ମା, ଆପଣ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଇ ଟକ୍କର?
ବହୁତ ଭଲ ଲାଗିଲା। ଆମ ମଙ୍ଗଳା କନ୍ୟା ଟିମ୍ ପ୍ରାୟ ଜିତିଛନ୍ତି ସମସ୍ତେ। ମନ ଦୁଃଖ କରିବାର ନାହିଁ, ଟ୍ରୁ is true. ତ ସମସ୍ତେ ୟଙ୍ଗ ବି ଅଛନ୍ତି, ଏନର୍ଜେଟିକ୍ ୱେରେ ଖେଳୁଛନ୍ତି, ଭାରି ଭଲ ଲାଗୁଛି, ମୁଁ ଏନ୍ଜୟ କରୁଛି। ତ ସେ ତ ଜିତିବା ହାରିବା ପର କଥା, ମୋତେ ଭାରି ମଜା, ସରାଉଣ୍ଡିଂ ମଜା ଆସିଯାଉଛି, ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମା ଏ ମା, ତମେ କଣ ପୁଅର ଦୁଃଖ କଥା ଶୁଣି ପାରୁନ ମା?
ଲୋପା ମା, ଆରେ ରହରେ ପୋଡା ମା,
ଶୁଭିଲା ଶୁଭିଲା, ଜମା କାନ୍ଦନି ମା, ସବୁ ଶୁଣିପାରେ। ଶୁଭିଲା ଶୁଭିଲା। ଆଉ ମତେ ବହୁତ ଭଲ ଲାଗିଲା ଖେଳ ଦେଖିକି। ତାଙ୍କର ଯୋଉ ବଳ କଷାକଷି ଚାଲିଥିଲା ନା, ମୋ ହାତ ଆଡ଼େ ବିନ୍ଧୁଥିଲା ଜୋରେ। ଆଉ ଆପଣ ଯେତେବେଳେ ଡାକିଦେଲେ ମାଙ୍କ ପାଖକୁ ଯିବା, ମୋ ଛାତି ଧଡ଼କିନା ହେଇଗଲା। ମୁଁ ସେଠିକି ଆଉ ଡାକିବେ କି କରିବା ପାଇଁ, ବଳ କଷିବା ପାଇଁ।
ମାନେ କହିଲେଣି ମାନେ ତ
କହିଲେ ମାନେ ଆଉ ଆମେ ଛାଡ଼ିବୁନି, କହିଲେ ମାନେ ଆଉ ଛାଡ଼ିବୁନି।
ବଳ କଲେ। ହଉ,
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ନିଜ ସିଟ୍ରେ ଯାଇ ବସିବେ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ମୁଁ 3 ଗଣିଲେ ଟିଙ୍ଗି ଟିଙ୍ଗି ସମସ୍ତେ ଏକାଥରେ। 1 2 3, ଟିଙ୍ଗି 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 ଟିଙ୍ଗି।
ହଁ ହଁ, ତମେ କରିବ ଡିଙ୍ଗି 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 ଡିଙ୍ଗି। ଓକେ, ରେଡି? କେମିତି କରିବ? ଏମିତି କରିବ। 1 2 3।
1 2 3। ଡିଙ୍ଗି
ଡିଙ୍ଗି ଡିଙ୍ଗି ଡିଙ୍ଗି ଡିଙ୍ଗି ଡିଙ୍ଗି ଡିଙ୍ଗି ଡିଙ୍ଗି ଡିଙ୍ଗି ଡିଙ୍ଗି। Okay, thank you, thank you very much ସମସ୍ତଙ୍କୁ।
ଏବେ ଆପଣମାନେ ଯାଇ ନିଜ ଆସନରେ ବସିପାରନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଡାନ୍ସ ପରଫର୍ମାନ୍ସର। ଚାଲନ୍ତୁ ଇନଭାଇଟ୍ କରିବା ନେକ୍ସଟ ପ୍ରତିଯୋଗୀମାନଙ୍କୁ। ମା, କିଏ ଆମ ନେକ୍ସଟ ପ୍ରତିଯୋଗୀ?
ଏଥର ଆମର ଯିବେ ଆଞ୍ଚଲ ଆଉ ପ୍ରିୟଙ୍କା।
ଆଞ୍ଚଲ ଭାଉଜ ଆଣ୍ଡ ପ୍ରିୟଙ୍କା ଭାଉଜ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଆସିଯାଆନ୍ତୁ।
ମା, ଆମ ଟିମ୍ରୁ କିଏ ଆସୁଛନ୍ତି ଏବେ?
ଆମ ଟିମ୍ରୁ ବି 2 ଜଣ ଯାଉଛନ୍ତି, ସୁଶ୍ରିତା, ଅମୃତା।
ସୁଶ୍ରିତା ଏବଂ ଅମୃତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଲା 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 ହା ହା ହା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ଓ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ହେ ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ।
ଏବେ ଯିବା ଜଜେସ୍ଙ୍କ ପାଖକୁ ଆଉ ଜାଣିବା ତାଙ୍କୁ କେମିତି ଲାଗିଛି ଆପଣମାନଙ୍କ ପରଫର୍ମାନ୍ସ। ଆରମ୍ଭ କରିବି ସ୍ମିତା ଆପା, ଆପଣଙ୍କ ପାଖରୁ।
ମୋତେ ବହୁତ କ୍ୟୁଟ୍ ଲାଗିଲା ଏଇ ଟିମ୍ଟା। ଆକ୍ଚୁଆଲି ସମସ୍ତେ ଲାଗିଛନ୍ତି ଟିକେ ଆଉ ଟିକେ ଅଧିକ କ୍ୟୁଟ୍, କାହିଁକି ନା ୟା ଭିତରେ ଅମୃତା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ସବୁବେଳେ ଆମକୁ ସମସ୍ତଙ୍କୁ ଚମକେଇ ଦିଅନ୍ତି। ବାସ୍, ଏଇ ଏକ୍ସପ୍ରେସନ୍ ସକାଶେ ସେ ଭାରି ଫେମସ୍ ହେଇସାରିଲେଣି।
ଆକ୍ଚୁଆଲି ମାନେ ମୁଁ ବୁଝିପାରିଲିନି ଯେ ମତେ ଦେଖିକି କାହିଁ ଏମିତି କତେଇ ହେଲେ।
ତମକୁ ଦେଖିଲେ ମୁହଁଟା ଖଟା ହେଇଯାଏ।
ସେଇ ତ।
ଓ, ଏମିତି କଥା କି? ସତରେ ଭାଉଜ?
ନୋ।
ନୋ।
No, no.
ସେ ନୋଟା ବି ଗୋଟେ ବଢ଼ିଆ ଏକ୍ସପ୍ରେସନ୍ ଥିଲା ମଳୟ।
ଶୁଣିଲ କ'ଣ କହିଲେ?
ଆମ ଟିମ୍ର ଆମ ଦିଅର ବାବୁକୁ ଆମେ ଏମିତି କରିପାରିବୁ?
ତେଲ ମାରିବାକୁ ପଡେ ବେଳେ ବେଳେ ଏମିତିଆ ଲୋକଙ୍କୁ ବି। ଛାଡ଼, କ'ଣ କରିବା।
ଯିବା।
ବଢ଼ିଆ ଆପଣ କଲେ, ମାନେ ଆପଣ ପୁରା ଜମେଇକି କରିଛନ୍ତି, ପ୍ରପ୍ଟାକୁ ବଢ଼ିଆ ହିଁ ୟୁଟିଲାଇଜ୍ କରିଛନ୍ତି ଆଉ ସବୁ ଷ୍ଟେପ୍ ନିଟଲି କରିକି ପୁରା ଷ୍ଟାଇଲରେ କମ୍ପ୍ଲିଟ୍ କରିଛନ୍ତି।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଆଉ ସୁଶ୍ରିତା ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ଚେଷ୍ଟା ବହୁତ ସୁନ୍ଦର ଭାବରେ କରିଛନ୍ତି। ଆପଣ ବହୁତ ସଫ୍ଟଲି କରନ୍ତି ଆଉ ପୁରା ମାନେ ଧୀର ସ୍ଥିର ଧୀର ସ୍ଥିର ହେଇକି କମ୍ପ୍ଲିଟ୍ କରିଛନ୍ତି, ବଢ଼ିଆ କରିଛନ୍ତି। ଆଉ ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ଷ୍ଟାର୍ଟିଂରେ ମୁଁ ଟିକେ ଭାବୁଥିଲି ଆଉ ଟିକେ ଆପଣ ସେକେଣ୍ଡ ମାନେ ଜଷ୍ଟ ଟିକେ ଷ୍ଟାର୍ଟ ହେଲା ପରେ ଆପଣ ପିକ୍କୁ ଆପଣ ଆସିଲେ, ବଢ଼ିଆ ବି ଆପଣ ବି କରିଛନ୍ତି। ଆଞ୍ଚଲ ମ୍ୟାଡ଼ାମ୍, ଆପଣ ତ ଆମର ସବୁଠାରୁ ଗୁଲଗୁଲିଆ କୁନି ବୋହୂ। ସୋ ଆପଣ ମାନେ ଆଖି ସମସ୍ତଙ୍କୁ ଦେଖିବା ସହିତ ପୁରା ଆଖିଟା ମୋର ତ ଖାଲି ଆଖି ପୁରା ଖାଲି ଆପଣଙ୍କ ଉପରେ ହିଁ ଥିଲା। ଏତେ ସୁନ୍ଦର ଆପଣ ପରଫର୍ମ କମ୍ପ୍ଲିଟ୍ କରିଛନ୍ତି। ଆପଣ ଟିମ୍ ବଢ଼ିଆ କରିଛି, ଆପଣ ମଧ୍ୟ ଅନୋଖା ଥିଲେ। So God bless you all, God bless you all.
Thank you, ma'am. Thank you.
ବହୁତ ବହୁତ ଧନ୍ୟବାଦ ସ୍ମିତା ଅପା, ସୁଇଟି ଅପା।
ହଁ।
ସେତେବେଳୁ ହସୁଛ, ଏବେ କିଛି କୁହ।
ହସୁଛି ନାହିଁ, ମୋ ପାଳି ଆସିବ ପୁଣି ମୋତେ ସେଇଆ ପଚାରିବ, ମୁଁ ସେଇଥିପାଇଁ ଟେନସନ୍ରେ ଅଛି। ଆଚ୍ଛା, ମୁଁ କହିଦେଉଛି, ସମସ୍ତଙ୍କ ପରଫର୍ମାନ୍ସ ତ ଭଲ ଥିଲା ହିଁ, ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି। ଆଞ୍ଚଲ ମ୍ୟାମ୍ଙ୍କ କଥା କ'ଣ କହିବି, ସେ ତ ଆମର କୁନି ବୋହୂ, ମୁଁ କହିସାରିଛି ଅଲରେଡ଼ି, କୁନି ବୋହୂ ସିଏ। ସିରିୟସଲି ବହୁତ ସ୍ୱିଟ୍ ଲାଗେ ଆପଣ ଯେତେବେଳେ ଡାନ୍ସ କରନ୍ତି, ଆପଣ ବହୁତ ସ୍ୱିଟଲି, ଆପଣଙ୍କ ଏଭ୍ରି ହ୍ୟାଣ୍ଡ ମୁଭମେଣ୍ଟସ୍ ହଉ, ଆପଣଙ୍କର ପୋସ୍ଚର୍ସ ହଉ, ଆପଣଙ୍କ ଗେସ୍ଚର୍ ହଉ, ବହୁତ ସ୍ୱିଟ୍ ଥାଏ, ବହୁତ କ୍ୟୁଟ୍ ଥାଏ। ତ ସେଇଟା ଗୋଟେ ଅଲଗା ଲାଗେ। ଚାରିଟା ପାଞ୍ଚଟା ଲୋକ ବା 10ଟା ଲୋକ ଭିତରେ ଆପଣ ଅଲଗା ଦେଖାଯାଆନ୍ତି, ଆପଣଙ୍କ ସେ ସୁଇଟନେସ୍ ଆଉ କ୍ୟୁଟନେସ୍ଟା ରିଫ୍ଲେକ୍ଟ କରେ।
Thank you ma'am.
ତାପରେ ଆସିବି ମ୍ୟାଡ଼ାମ୍ ଅମୃତା, ଆପଣଙ୍କର ପ୍ୟାଟର୍ନ ଟିକେ ଅଲଗା। ଆପଣ ପୁରା ଧୂଆଁଦାର କରନ୍ତି, ପୁରା ଉଡ଼ାନ୍ତି, ପୁରା ପକେଇକି ପୁରା ଷ୍ଟେଜ୍ ଭାଙ୍ଗିଦେବି କାଇଣ୍ଡ ଅଫ୍ ସେ ପ୍ୟାଟର୍ନର।
Thank you ma'am.
ତ ସେଇ ପ୍ୟାଟର୍ନଟା ବି ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ସେମିତି ଉତ୍ପାତ ହୁଏ ବେଳେବେଳେ, ତ ମୋତେ ସେଇଥିପାଇଁ ବହୁତ ଭଲ ଲାଗେ। ଆପଣ ଏନ୍ଜୟ କରନ୍ତି ଗୀତକୁ ସବୁବେଳେ ପୁରା, ମାନେ ଗୀତଟାକୁ କିଛି ଷ୍ଟେଜ୍ ଅଛି, ସମ୍ପୂର୍ଣ ଲକ୍ଷ୍ମୀ ସୁଟିଂ, ଜଜେସ୍ କିଛି ମତଲବ ନାହିଁ, ମୁଁ ଆସି ମାନେ ଛେଚି ଦେଇକି ପଳେଇବି, ସେଇ ମାଇଣ୍ଡ ସେଟ୍ରେ ଆପଣ ଥାଆନ୍ତି। ଆଉ ସେଇଟା ଦେଖାଗଲା, ବଢ଼ିଆ ଲାଗିଲା, ବହୁତ ହି ଖୁସି ଲାଗିଲା ଆପଣଙ୍କୁ ଦେଖିକି।
Thank you ma'am.
Sushmita ମ୍ୟାମ୍ଙ୍କ ବିଷୟରେ କହିବି, ମ୍ୟାମ୍ ଆପଣ ଟିକେ ସ୍ମାଇଲ୍ କରି କରି ଯଦି ଆପଣ ଟିକେ ମାନେ ନର୍ଭସ୍ ତ କହିବିନି, ଯେହେତୁ ଆଉ ନର୍ଭସନେସ୍ର କିଛି କଥା ନାହିଁ, ବଟ୍ ଆଉ ଟିକେ ଏଫର୍ଟ ଦେଇଥିଲେ ବୋଧହୁଏ ଆଉ ଟିକେ ଭଲ ହେଇପାରିଥାନ୍ତା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏଇ ଯେଉଁ ଦୁଇ ଜଣ ମହାରଥୀ ଛିଡ଼ା ହେଇଗଲା ବେଳକୁ ଆପଣମାନେ ଯେଉଁ ଏକଦମ ସଫ୍ଟଲି କଲା ବେଳକୁ ଦେଖାଯାଉନଥିଲା ଏତେ, ବଟ୍ ଆପଣ ଆଉ ଟିକେ ଏଫର୍ଟ ଦେଇଥିଲେ ବହୁତ ଭଲ ଲାଗିଥାନ୍ତା। କାହିଁକିନା ମୁଁ ଅଲରେଡ଼ି ଦେଖିଛି ଆପଣଙ୍କ ଡାନ୍ସ, ଆପଣ ବହୁତ ଭଲ ପରଫର୍ମର, ବହୁତ ଭଲ ଡାନ୍ସ କରନ୍ତି, ବଟ୍ ଆଉ ଟିକେ ଚାର୍ଜ ଅପ୍ ହେବାର ଅଛି, ଆଉ ଟିକେ ଚାର୍ଜ ଅପ୍, ଟିକେ ଡଲ୍ ଲାଗିଲା ମୋତେ। ବଟ୍ ଡାନ୍ସ ମୁଭମେଣ୍ଟ ସବୁ ଜିନିଷ ବହୁତ ଭଲ ଥିଲା, ଏନର୍ଜି ଲେଭେଲର କଥା କହୁଛି। ଆପଣଙ୍କ କଥା ତ କହିଲେ, ମାନେ ହଠାତ୍ ଆପଣ ଟିକେ ମାନେ ଆପଣଙ୍କୁ ବି ଟିକେ ଯେମିତି ଏନର୍ଜି ଦରକାର କି କ'ଣ, ମୁଁ ଜାଣିଛି ଟାୟାର୍ଡ଼ନେସ୍, ଷ୍ଟ୍ରେସ୍, ଶୋ ଭିତରେ ଏସବୁ ଜିନିଷ ରହେ, ଖାଇବା ପିଇବା ଠିକ୍ ହୁଏନି, ଶୋଇବା ଠିକ୍ ହୁଏନି, ଟେନସନ୍ ସବୁବେଳେ ଥାଏ। ବଟ୍ କ'ଣ କରିବା ମ୍ୟାମ୍, କିନ୍ତୁ ଯେତେବେଳେ ଗୋଟେ କମ୍ପିଟିସନ୍ ଅଛି ସେତେବେଳେ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆପଣ ବି ଆଉ ଟିକେ ଚାର୍ଜ ଅପ୍ ହୁଅନ୍ତୁ, ଅଦରୱାଇଜ୍ ଡାନ୍ସ ପାଇଁ ମୋତେ କାହାକୁ ଜଜମେଣ୍ଟ କରିବାର ନାହିଁ, କାରଣ ଡାନ୍ସ ସମସ୍ତେ ଏକଦମ A1 କରିଛନ୍ତି, ଖାଲି ଟିକେ ଏନର୍ଜି ଲେଭେଲ୍ ଏପଟ ସେପଟ ହେଉଛି, that's ଇଟ୍। ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। Thank you.
Thank you so much Sweety ଅପା। ବର୍ତ୍ତମାନ ପୁପି ଭାଇ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ଲୁକ୍ ଲୋ ବୋଉ।
କିଅଣ ଭାବୁଛ ତମେ?
ବାह,
କିରା କରୁଛ ହେରା?
ହେରା କିଛି ନାହିଁ ଯେ।
କାଇଁ ଲାଗି
କିରା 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 କୁହନ୍ତି ନା, କିରା ରାଗିଛ।
କିରା ରାଗିଛ?
ନା, ଆକ୍ଚୁଆଲି ଆମ ଘର ଢେଙ୍କାନାଳ, ମୋର ସେ ଭାଷା ହିଁ ନୁହେଁ। ମୋ ରୁମମେଟ୍, ମୁଁ ଯେବେ କ୍ଲରିକାଲ ଭୁବନେଶ୍ୱରରେ କରୁଥିଲି, ତ ମୋର ରୁମମେଟ୍ ଥିଲେ ଅନୁଗୁଳର ଆଉ ବ୍ରହ୍ମପୁରର ଜଣେ ଥିଲେ।
ଯୋଉଟା କହୁଛନ୍ତି ନା ସେଇଟାକୁ ସେଇ ପ୍ୟାଟର୍ନରେ କୁହନ୍ତୁ, ଆପଣଙ୍କର ଯୋଉଟା ଷ୍ଟାଇଲ୍।
ତ ହେରା କିରା କହିବି।
ହଁ, କୁହ।
ମୁଇଁ ନିକି ଯେବେ ମୁଇଁ କ୍ଲରିକାଲ ପାଠ ପଢୁଥିଲି ଭୁବନେଶ୍ୱରରେ ରହିକିନି, ସେ ମୋର ରୁମମେଟ୍ ମାନେ କିନି ଅନୁଗୁଳର ଜଣେ, ବ୍ରହ୍ମପୁରର ଜଣେ ଥିଲେ।
ହଁ।
ତ ତାଙ୍କ ମାନଙ୍କର ଭାଷା ଟିକେ ବାଜି ଯାଇଛି ଯେ ସେଇଦିନ ତ ଟିକେ ଶିଖିକିରି କହିଦଉଛି ଆଉ।
ଏବେଠୁ ଗୋଟେ କଥା ପ୍ରମିସ୍ କରନ୍ତୁ, ଯେବେ ବି ଆପଣ କଥା ହେବେ, ଯେବେ ବି ମାଇକ୍ରୋଫୋନ୍ ଧରିବେ, ଆପଣଙ୍କ ପ୍ୟାଟର୍ନଟା ଏଇଆ ରହିବ। ସିରିୟସଲି, ଆରେ ବହୁତ ବଢ଼ିଆ ଲାଗେ। ଆପଣ ଅଲରେଡ଼ି ଗୋଟେ ଗୋଟେ ସେଲିବ୍ରିଟି ସମସ୍ତେ ହେଇଗଲେଣି, ନିଜର ନିଜର ସବୁ ବନେଇ ଦେଇଛନ୍ତି ଅସ୍ତିତ୍ୱ। ସୋ ଆପଣ ଏଇ ପ୍ୟାଟର୍ନର କଥା କୁହନ୍ତୁ, ମୋତେ ବଢ଼ିଆ ଲାଗୁଛି।
ଭାଷାର ଗୋଟେ ସୌନ୍ଦର୍ଯ୍ୟ ଥାଏ, ଯେଉଁ ଭାଷାଟା ଆପଣ ଚେଷ୍ଟା କଲେ ଅନୁଗୁଳ ସାଇଡ଼୍ର ଭାରି ମିଠା ଲାଗେ, ବ୍ରହ୍ମପୁର ସାଇଡ଼୍ ସିଏ ଗୋଟେ ନିଆରା, ସିଏ ଶୁଣିବାକୁ ଭାରି ବଢ଼ିଆ ଲାଗେ, ହୃଦୟ ଖୋଲିକି କଥା ହୁଅନ୍ତି।
ସାର୍, ମତେ ବି ଭଲ ଲାଗେ ସମସ୍ତଙ୍କଠୁ କିଛି ନା କିଛି ଶିଖିକି ଟ୍ରାଏ କରିବା ପାଇଁ।
ହଁ, ଜଣା ପଡ଼ୁଛି, because ଆଜି ବି ଆପଣ ପରଫର୍ମ କଲାବେଳେ ମୁଁ ଦେଖିଲି ଆପଣ ପୁରା ଏନ୍ଜୟ କରୁଥିଲେ। ଆପଣଙ୍କ ଗୋଟେ ଷ୍ଟାଇଲ୍ ଅଛି, ଅଲଗା ଷ୍ଟାଇଲ୍, ମାନେ ସେ ଯେଉଁ କୁହନ୍ତିନି ଗୋଟେ ଡ୍ୟାନ୍ସ ଗୋଟେ ଅଛି ଷ୍ଟେପ୍ଟା ଆମେ ଏମିତି କରିବା, ଆଉ ଜଣେ କରିବା ଇଏ, ମାନେ ସେ ଗୋଟେ ଏମିତି କରି ଦବ, ତ ସେଇ ଯେଉଁ ଗୋଟେ ଷ୍ଟାଇଲ୍ଟା ଆପଣଙ୍କୁ ଡିଫରେନ୍ସିଏଟ୍ କରିଦିଏ, ଆଖିଟା ପଳାଏ। ଯେମିତିକି ଏଇଠି ଆଞ୍ଚଲ ମ୍ୟାଡ଼ାମଙ୍କ ବିଷୟରେ କହିବି ଯେ ଆଞ୍ଚଲ ମ୍ୟାଡ଼ାମ, ଆପଣଙ୍କ ଭିତରେ ଗୋଟେ ସ୍ୱିଟନେସ୍ଟେ ଅଛି, ଗୋଟେ Innocence କୁହନ୍ତିନି, ଗୋଟେ ଇନୋସେନ୍ସ ମାନେ ଗୋଟେ ପିଓର ସୋଲ୍ ଆପଣ, ଯେଉଁଟା ଆଖିକୁ ଦେଖାଯାଉଛି।
Thank you, sir.
ତ ଆମ ଆଖି ଆପଣଙ୍କ ପାଖକୁ, ଆପଣଙ୍କୁ ଦେଖିଲେ ମୁହଁରେ ହସଟେ ଚାଲି ଆସେ ସେ ଯେଉଁ Sweetness ପାଇଁ।
Thank you, sir.
ସେମ୍ ପ୍ରିୟଙ୍କା ମ୍ୟାଡ଼ାମଙ୍କ ପାଖରେ ସେମ୍ ସୁଶ୍ରିତା, ଏଇ ଟିମ୍ଟା ଭାରି କ୍ୟୁଟ୍ ଲାଗିଲେ ମୋତେ, ଆକ୍ଚୁଆଲି ଭାରି ସ୍ୱିଟ୍ ଲାଗିଲେ।
କ୍ୟୁଟ୍ କ୍ୟୁଟ୍, ହଁ।
ଆଣ୍ଡ ପରଫର୍ମାନ୍ସ ବି ଆପଣମାନେ ଆପଣଙ୍କ ଗୋଟେ ଦମଦାର ପରଫର୍ମାନ୍ସ ଚେଷ୍ଟା କରିଛନ୍ତି। ବାକି ସୁଶ୍ରିତା ମ୍ୟାଡ଼ାମ ଓ ପ୍ରିୟଙ୍କା ମ୍ୟାଡ଼ାମଙ୍କ ବିଷୟରେ ଯେଉଁ ଦୁଇ ଆମର କୋ ଜଜେସ୍ କହିଲେ, ମୁଁ ଭାବୁଛି ସେଇଟା ଗ୍ରହଣ କଲେ ଆପଣଙ୍କ ପାଇଁ ବେଟର। କିନ୍ତୁ ପରଫର୍ମ ଆପଣମାନେ ବି ବଢ଼ିଆ କଲେ। କହିଲେ ଯେଉଁ ଏନର୍ଜି କ'ଣ ହୁଏ କି ଆମ ଟିମ୍ ସହିତ ମ୍ୟାଚ୍ କରିକି ଯିବା, ବେଳେବେଳେ ଇଣ୍ଡିଭିଜୁଆଲି ମୁଁ ଗୋଟେ ଅଲଗା ପରଫର୍ମର, ବଟ୍ ଯେତେବେଳେ ଆମେ ଗୋଟେ ଟିମ୍ ତିଆରି ହଉ, ସମସ୍ତେ ଯଦି ସମ୍ମାନ କରିବେ ତାହେଲେ ବଢ଼ିଆ ଲାଗିବ। କେଉଁଠି ବି ଯଦି ଟିକେ ଆର ପରଫର୍ମରଠୁ ଟିକେ ଯଦି ଉଣା ହେଇଗଲା, ଧରା ପଡ଼ିଯିବା। ତା ମାନେ ନୁହଁ ଯେ ଆପଣମାନେ ଖରାପ ପରଫର୍ମ କରିଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମ୍ ବି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସୁଶ୍ରିତା ମ୍ୟାଡ଼ାମ୍ ଆପଣ ବି ବହୁତ ସୁନ୍ଦର ପରଫର୍ମ କଲାବେଳେ ବି ଦେଖାଯାଉଥିଲେ। ସେ ଯେଉଁ କଥା କହିଲେ ଟିକେ ହସ ଟିକେ ବଢ଼େଇ ଦେବେ, ଅଧା ମାନେ ବଢ଼ିଯିବ ଆପଣଙ୍କ ପରଫର୍ମାନ୍ସର ଯେଉଁ ଫିଲ୍ଟା, because ଆପଣ ଭିତରୁ ଯଦି ଫିଲ୍ କରେ ଯାହା ଏପଟେ ଲାଗିଲା। ବଟ୍ ଅଦରୱାଇଜ୍ ଆପଣ ସମସ୍ତଙ୍କ ପରଫର୍ମାନ୍ସ ବଢ଼ିଆ ଥିଲା, ଯେଉଁଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you sir.
Thank you, sir.
Thank you so much. ବର୍ତ୍ତମାନ ଆପଣମାନେ ଯାଇ ନିଜ ସିଟ୍ରେ ବସିପାରନ୍ତି। ଦର୍ଶକ ବନ୍ଧୁ, ଘରେ ବସି ଆପଣମାନେ ଏତେ ମନୋରଞ୍ଜନର ଖୋରାକ ପାଇଛନ୍ତି, ଆଉ ଆମେ ଆଶା କରୁଛୁ ଏଇ ଖୋରାକ ଆପଣମାନଙ୍କୁ ଆଗକୁ ମଧ୍ୟ ଆମେ ଯୋଗାଇ ଦେବୁ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆମ ସହିତ ଆଜି ଆମ କାର୍ଯ୍ୟକ୍ରମରେ ଥିବା ସ୍ପେଶାଲ ଅତିଥି ମାନେ ଆମ ମା ଲୋପା ମା ଏବଂ ନମିତା ମା, ତାଙ୍କଠାରୁ ବିଦାୟ ନେବାର। ସେ ଯଦି ଏଠୁ ବିଦାୟ ନ ନେବେ ତାହେଲେ ଆପଣଙ୍କ ଘରେ କେମିତି ପହଞ୍ଚିବେ?
ୟେସ୍,
ତେବେ ଅନୁରୋଧ କରିବି ଲୋପା ମାଙ୍କୁ ଏବଂ ନମିତା ମାଙ୍କୁ ଆପଣମାନେ ଏଠିକି ଆସିଯାଆନ୍ତୁ।
ଗୋଟେ ଜୋରଦାର କରତାଳିଟେ ଦିଅନ୍ତୁ ଦୁଇ ମାଙ୍କ ପାଇଁ। ତେବେ ଦୁଇ ମାଙ୍କୁ ଆମେ ପାଇଛୁ ପାଖରେ। ମଙ୍ଗୁଳା କନ୍ୟା ଏବଂ ଅପରାଜିତା ସିରିଏଲରେ ଦୁଇ ଜଣ ମା ଭୂମିକାରେ ଅଛନ୍ତି, ଘରେ ଘରେ ସମସ୍ତଙ୍କ ହୃଦୟରେ ରାଜ ମଧ୍ୟ କରୁଛନ୍ତି।
ଆଣ୍ଡ ଭାରି ମହତ୍ୱପୂର୍ଣ୍ଣ ଦାୟିତ୍ୱଟେ ବି ନେଇଛନ୍ତି। ଚିନ୍ତା କଲ, ମାନେ ସିରିଏଲ ପ୍ରୋଟାଗନିଷ୍ଟ ମାନଙ୍କୁ ଏଇମାନେ ହିଁ ହ୍ୟାଣ୍ଡେଲ କରିଛନ୍ତି। ତ ମୋତେ ପ୍ରଥମେ କୁହନ୍ତୁ କି ସିରିଏଲରେ ଆପଣ ତ ଆମେ ସମସ୍ତେ ଦେଖୁଛୁ ସମସ୍ତଙ୍କ ମନ କିଣିଛନ୍ତି, ଆପଣ ଏତେ ସୁନ୍ଦର ସଂସ୍କାର ଦେଇଛନ୍ତି, ଏତେ ସୁନ୍ଦର ଭାବରେ ଝିଅକୁ ବଢ଼େଇଛନ୍ତି, ଏଠିକି ଆସି ଏ ଝିଅମାନଙ୍କୁ, ଆମର ଏଇ ବୋହୂମାନଙ୍କୁ ଦେଖି କେମିତି ଲାଗିଲା?
ଏକ୍ଜାକ୍ଟଲି, ଗୋଟେ ମାଟେ ଭଲ ହେଲେ ଗୋଟେ ପରିବାର ଭଲ ହୁଏ, ଗୋଟେ ସୋସାଇଟି ଭଲ ହୁଏ। ସେମିତି ଆମେ ଏଇଠି ମୋର ବୋହୂମାନଙ୍କୁ ବହୁତ କଥା ଶିକ୍ଷା ଦେଇଛି, ଓମେନ୍ ଏମ୍ପାୱାରଠୁ ନେଇକି ସେମାନେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ତ ସେମାନଙ୍କ କାମକୁ ବି ବହୁତ ପ୍ରେଜ୍ କରିଛି। ତ ସେମାନେ ସେଥିରୁ କିଛି ଶିଖିଥିବେ ବୋଲି ମୁଁ ଭାବୁଛି।
ଆପଣଙ୍କୁ ଏଠିକି ଆସି ଖୁସି ଲାଗିଛି କି ନାଇଁ ଆଗେ କୁହନ୍ତୁ?
ବହୁତ ଖୁସି। I am very happy to join with us, with you.
Thank you,
ଯଦି ଗୋଟେ ଏମିତି କ୍ୱେଶ୍ଚିନ୍ ଆସୁଛି ମନରେ, ଯଦି ଏମିତି କେବେ ଥାନ୍ତା କି ଆପଣ ବି ଏଥିରେ ପାର୍ଟିସିପେଟ୍ କରିପାରିଥାନ୍ତେ, ତାହେଲେ ଆପଣ କରିଥାନ୍ତେ?
ନାଇଁ, ସେମିତି ମୁଁ ଭାବିନି।
ଭାବି ନାହାନ୍ତି ଏବେ ଯାଏ,
ଭାବିନି।
କିନ୍ତୁ ଆସିକିରି ଖୁସି ଲାଗିଛି।
ବହୁତ ଖୁସି ଲାଗୁଛି, ବହୁତ।
Thank you so much.
Thank you, thank you.
ଧନ୍ୟବାଦ। ଲୋପାମା, ଇମୋସନ୍ ଥିଲା, ଫନ୍ ଥିଲା, ତା ଭିତରେ ଡ୍ୟାନ୍ସ ଥିଲା, ସବୁ କିଛିକୁ ଆପଣ ଏନ୍ଜୟ କଲେ। ଆପଣ ଆପଣଙ୍କ ବୋହୂମାନଙ୍କୁ, ସମସ୍ତ ବୋହୂମାନଙ୍କୁ ଶିକ୍ଷା ବି କିଛି ଦେଲେ। କ'ଣ କହିବେ, କେତେ ଭଲ ଲାଗିଲା ଆପଣଙ୍କୁ ଆମର ଏଇ ମଞ୍ଚ, ଆମର ଏଇ ପ୍ରୋଗ୍ରାମ?
ଫାଷ୍ଟ ମୁଁ କହିବି, ମୋ ବୋହୂମାନେ ଏତେ ସୁନ୍ଦର ସଜ ହେଇଛନ୍ତି ଯେ ମୋତେ ଦେଖିକି ଭାରି ଖୁସି ଲାଗିଲା। ସମସ୍ତେ ପୁରା କଣ୍ଢେଇ ଭଳିଆ ଦେଖାଉଛନ୍ତି। ଆଉ ମୁଁ କ'ଣ ଶିକ୍ଷା ଦେବି, ସେମାନେ ମୋଠୁ ବହୁତ ଭଲ ଶିଖିଛନ୍ତି। ମୁଁ ଏଇଠି ଯାହା ଦେଖିଲି ଆଉ ମୁଁ ଯାହା ଶିଖେଇଥିଲି ସେ ତ କଲେ, ତାଠାରୁ ବି ବହୁତ ଉର୍ଦ୍ଧ୍ୱରେ ସେମାନେ ମୋ ଠାରୁ। ତେଣୁ ମୋତେ ଦେଖିକି ବହୁତ ଖୁସି ଲାଗିଲା ମୋ ବୋହୂମାନଙ୍କୁ। ବେଶୀ ତ ସୁନ୍ଦର ଲାଗିଲା ଯେଉଁ ସେମିତି କାନର ଫାନ ଲଗେଇ, ଫୁଲ ଫୁଲ ଲଗେଇ, ଚିକ୍ ଚିକ୍ ଶାଢ଼ୀ ପିନ୍ଧିକି ଆସିଛନ୍ତି ନା, ମୋତେ ଦେଖିକି ପୁରା ମୋ ଦିଲ ଖୁସି ହେଇଗଲା।
ବହୁତ ବଢ଼ିଆ କଥା। ଏଇଠି ଗୋଟିଏ କଥା ପଚାରିବି, ମା ମାନଙ୍କୁ ଦେଖିକି ସିରିଏଲରେ ହିଁ ଘର ସଜାଡ଼ି ହୁଏ ଆଉ ମା ମାନେ ହିଁ ଭଲ ପାଇବା ବାଣ୍ଟିଥାନ୍ତି। ତେବେ ମା ଭୂମିକାରେ ବୋହୂମାନଙ୍କୁ ପାଇଲେ, ବୋହୂମାନଙ୍କୁ ରିକ୍ୱେଷ୍ଟ କରିବି ଦୁଇ ମାଆଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଜଜେସ୍ ପ୍ଲିଜ୍।
ସେଇଥିପାଇଁ ତ ଆରାଧ୍ୟା ଆଉ ଅପରାଜିତା ଦିଟା ଭଲ ବୋହୂ ହେଇକି ବାହାରିବେ।
ଆରେ ବା,
ବାह,
ଗୋଟେ ଭଲ ମାର ହିଁ ଗୋଟେ ଭଲ ଝିଅ ଆଉ ସଂସ୍କାରୀ ଝିଅ ଥାଏ।
ସତ କଥା, ନିହାତି ନିହାତି।
ତ ସେଥିପାଇଁ ଦି ବୋହୂ ଦି ଜଣ ଦିଟା ବହୁତ ଭଲ ବୋହୂ ହେଇକି ବାହାରିବେ।
ଆଣ୍ଡ ମୁଁ ଭାବୁଛି ଆମ ଓଡ଼ିଶାର ଦର୍ଶକ, ଆମ ପ୍ରତ୍ୟେକ ଓଡ଼ିଆ ଦର୍ଶକ ଯେଉଁମାନେ ବି ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆରାଧ୍ୟାକୁ ତ ଅନେକ ଭଲ ପାଇବା ଦେଲେଣି ମଙ୍ଗୁଳା କନ୍ୟାରେ, ଏବଂ ଅପରାଜିତାକୁ ମଧ୍ୟ ଅପରାଜିତା ହିଁ କରିକି ରଖିବେ। ଆପଣମାନେ ଏମିତି ଆଗକୁ ଯାଆନ୍ତୁ, ଆମ ପୁରା ଓଡ଼ିଶାର ଓଡ଼ିଆ ଦର୍ଶକଙ୍କର ମନୋରଞ୍ଜନର ଭାର ସମ୍ଭାଳିଛନ୍ତି। ଆମ ସମସ୍ତଙ୍କ ତରଫରୁ, ପୁରା ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
Thank you so much.
ଆମେ ବି ଆସିକି ଏଠି ବହୁତ ଖୁସି ଲାଗିଲା। ଆଉ ଫାଷ୍ଟ ମୁଁ ତ ପୁରା ଟୋଟାଲ ଟିମ୍କୁ thank you କହିବି, ଯେ ସମସ୍ତେ ଅଛନ୍ତି ମୋ ବୋହୂମାନେ, ଆପଣ ଜଜେସ୍ ମାନେ, ଅଲ୍ ଟେକ୍ନିସିଆନ୍, ସମସ୍ତଙ୍କୁ thank you କହିବି। ଆଉ ସ୍ପେଶାଲ thanks ଦେବି ସିଦ୍ଧାର୍ଥ ଚ୍ୟାନେଲକୁ, ଆମର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ, ଯିଏ ଏତେ ବଡ଼ ଗୋଟେ ପ୍ରୟାସ ନେଇଛନ୍ତି, ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ୍ କରିଛନ୍ତି, ଆମର ଟୋଟାଲି ଓଡ଼ିଆ ଦର୍ଶକଙ୍କ ମନକୁ ମୋହିଲା ଭଳିଆ ପ୍ରୋଗ୍ରାମ୍, ଯିଏକି ଏଇ ବୋହୂମାନଙ୍କୁ ଦେଖିକି ସେମାନେ ଏନକରେଜ୍ ହେବେ। ବହୁତ ଖୁସି ଲାଗିଲା ଏଇ ପ୍ରୋଗ୍ରାମକୁ ଆସିକି। ଆଉ ଏଠି ଆସିଲା ବେଳଠାରୁ ବି ମୁଁ ଟୋଟାଲି ଏନ୍ଜୟ କରିଛି, ଟୋଟାଲି ବୋର୍ ହେଇନି। ଅବଶ୍ୟ ଟିକେ ଅଣ୍ଟାଟା କାଟୁଥିଲା ବସି ବସିକା,
ତେବେ
କିନ୍ତୁ ଟୋଟାଲି ମୁଁ ଏନ୍ଜୟ କରିଛି ପ୍ରୋଗ୍ରାମକୁ। ବହୁତ ଖୁସି ଲାଗିଲା ଆସିକି ଏଇଠି। ଆଉ ଥରେ ବି ଯଦି ସୁଯୋଗ ମିଳିବ, ଯଦି ଖାସ୍ ସୁଯୋଗ ଦିଅନ୍ତି, ମୁଁ ନିଶ୍ଚିନ୍ତ ଆଉ ଥରେ ଆସିବି। କେବେ ଏମିତିଆ ପ୍ରୋଗ୍ରାମକୁ ମନା କରିବି ନାହିଁ।
ବହୁତ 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 ଧନ୍ୟବାଦ।
Thank you.
ତା ମାନେ ସେ କହୁଛନ୍ତି ମତେ ଆଉଥରେ ଡାକ ହେଲା।
ଆଉ ଥରେ ଡାକ।
ଆରେ ଏତେ ଭଲ ପରିବାରଟେ ପାଇଲି, ଏତେ ସୁନ୍ଦର ବୋହୂମାନଙ୍କୁ ପାଇଲି, ଆଉ ଥରେ ଆସିବିନି? ଡାକିଲେ ସିଓର ଆସିବି।
ମାନେ ଆକ୍ଚୁଆଲି ଖୁସି ଲାଗୁଛି କି ତାଙ୍କ ରିଲ୍ କ୍ୟାରେକ୍ଟରକୁ ଯଦି ଦେଖିବା ଆଉ ଏବେ ୟାକୁ ଦେଖିଲେ, ମାନେ ଏଣ୍ଟରଟେନମେଣ୍ଟର ଦୋକାନ ହଉଛନ୍ତି ଆପଣ ଆକ୍ଚୁଆଲି।
ତ ମୁଁ କହିବି ଲୋରିଆ, ଯଦି ମାଆଙ୍କୁ ଏଠି ଭଲ ଲାଗୁଛି, ଆମ ଦର୍ଶକ କେତେ ଏନ୍ଜୟ କରୁଥିବେ।
ବାସ୍,
ମୋ ଚରିତ୍ର ଆଉ ମୁଁ ଏଠି ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ଆକ୍ଚୁଆଲି
ଚରିତ୍ର ଗୋଟେ ଭଲ ସୁନ୍ଦର ମାଟିଏ, ମୁଁ ଭଲ ସଂସ୍କାର ଦେଇକି ମୋ ଝିଅକୁ ବଢ଼ଉଛି ଆଉ ବଢ଼େଇକି
ରିଅଲ କିନ୍ତୁ ଟିକେ ଚୁଲବୁଲି ମାଟିଏ,
ସେଇଟା ଦର୍ଶକ କହିବେ।
ବଟ୍ ସତରେ ଆମକୁ ବହୁତ ଖୁସି ଲାଗିଲା କି ଆମ ପାଖରେ ଆପଣମାନେ ଆସିଲେ, ସମୟ ଦେଲେ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ପୁଣି ଥରେ ଡାକିବୁ। ଆଉ ଆପଣଙ୍କୁ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ, ଓଡ଼ିଶାର ସମସ୍ତ ଦର୍ଶକଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ।
ପୁଣି ବହୁତ ଧନ୍ୟବାଦ।
Thank you so much,
Thanks to all the unity member of Sampurna Lakshmi.
thank you so much. ବହୁତ ବହୁତ ଧନ୍ୟବାଦ,
ବର୍ତ୍ତମାନ ସମୟ ଆପଣଙ୍କୁ ଆମେ ବିଦାୟ ଦେବୁ ଆଉ ଆମେ ଆମର ଆଗକୁ ବଢ଼ିବୁ।
କାର୍ଯ୍ୟକ୍ରମ ଜାରି ରଖିବେ।
ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ଟାସ୍କ ତ ଦେଖିଲେ, ନିହାତି ରୂପରେ ଆପଣ ଏନ୍ଜୟ କରିଥିବେ, କିନ୍ତୁ ସମୟ ଆମକୁ ଅଭାବ ଯେହେତୁ ଆମେ ଆପଣଙ୍କଠାରୁ ବର୍ତ୍ତମାନ ବିଦାୟ ନେବାକୁ ଯାଉଛୁ।
ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖାହବ ଆମ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ବି ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ରିଆଲିଟି ଶୋ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।